ନମସ୍କାର, ମୁଁ ପୁଣି ଥରେ ଆପଣଙ୍କୁ ପ୍ରିୟମ୍ବଦା କ୍ଲାସେସରେ ସ୍ୱାଗତ କରୁଛି। ପୁଣି ଥରେ ଗୋଟେ ନୂଆ ସେସନରେ ଆମମାନେ ପହଞ୍ଚି ଯାଇଛେ। ଆଉ ଆମର ଯେମିତିକି ଭିଡିଓ ଗୁଡାକ ଆସୁଛି ସେପାରେଟଲି, ତମର ଯେମିତିକି ରହିଯାଉଛି ଆମର ଡିଷ୍ଟ୍ରିକ୍ଟ କନଷ୍ଟେବଲ, ସିଭିଲ କନଷ୍ଟେବଲ କିମ୍ବା ତମର ଯୋଉ ଜେଲ ୱାର୍ଡର ହେଇଗଲା, ଯୋଉଗୁଡାକ ଆମର ଭେକେନ୍ସି ଆସି ସାରିଲାଣି, ତ ତା ପାଇଁ ଏବେ ତମର ଡେଡିକେଟଲି ଭିଡିଓ ଅଣାଯାଉଛି, ତମର ୟୁଟ୍ୟୁବ ଭିଡିଓ ଗୁଡାକ ଆମର ଯୋଉ ରହୁଛି ପ୍ରିୟମ୍ବଦା ଟ୍ୟୁଟୋରିଆଲର। ତ ଇଏ ତମର ରହିବ ଓଡିଆକୁ ନେଇକି, ଓଡିଆରେ କୋଉ ଟାଇପର କ୍ୱେଶ୍ଚନ ଆସୁଛି, ଟିସିଏସ୍ ଯଦି ତମର ଏକ୍ସାମ କଣ୍ଡକ୍ଟ କରାଉଛି ତେବେ କୋଉ ଟାଇପର କ୍ୱେଶ୍ଚନ ତମର ଆସୁଛି, ପ୍ରିଭିୟସ ଇୟର କୋଉ ଟାଇପର କ୍ୱେଶ୍ଚନ ଆସୁଥିଲା, ଆଗକୁ କୋଉ ଟାଇପର କ୍ୱେଶ୍ଚନ ଆସିବ, ସବୁ ଗୁଡାକ ଆମେ ଦେଖିବା। ଠିକ ଅଛି? ବାକି ପ୍ଲେଲିଷ୍ଟରେ ଯାହା ବି ଭିଡିଓ ତମମାନଙ୍କର ରହୁଛି, ତମେ ସବୁ ଗୁଡାକ ସବୁବେଳେ ଦେଖ। ମାନେ ଯାହା ବି ଭିଡିଓ ତମର ଅପଲୋଡ କରାଗଲା ମାନେ ସେଇଗୁଡାକ ଦେଖନ୍ତୁ। ଦେଖିବା ଦ୍ୱାରା ଏସବୁ କଣ ହବ ନା ଆପଣଙ୍କର ବାରମ୍ବାର ପ୍ରାକ୍ଟିସ ହବ। ଯୋଉମାନଙ୍କର ଫଣ୍ଡାମେଣ୍ଟାଲ କ୍ଲିୟର ଅଛି, ତ ଫଣ୍ଡାମେଣ୍ଟାଲ କ୍ଲିୟର ମାନେ ବେସିକ କ୍ଲିୟର ଅଛି, ତ ତମମାନେ କଣ କରିବ ନା 2x ସ୍ପିଡରେ ପଛେ କରନ୍ତୁ, କିନ୍ତୁ ଭିଡିଓ ଗୁଡାକ ଦେଖନ୍ତୁ। ଯାହା ବି ଭିଡିଓ ଦିଆଯାଉଛି, ମାନେ ତମର କ୍ୱେଶ୍ଚନ କରାଯାଉଛି, ସେଗୁଡାକ ପ୍ରାକ୍ଟିସ କରନ୍ତୁ। ପ୍ରାକ୍ଟିସ କରିବା ଦ୍ୱାରା କଣ ହବ ନା ରିଭିଜନ ହବ ତମ ମାନଙ୍କର। ଏମିତି ନେଇକି ଭାବିଦବ ଓଡିଆଟା ତ ସହଜ ପାଠଟା, ଆମେ ଛାଡିଦବା, ସେଇ ଓଡିଆରେ ହିଁ ତମେ ମାନେ ସେତେବେଳେ ଭୁଲ କରିକି ଆସିବ। ଠିକ ଅଛି? ତେବେ ଆଜିର ସେସନଟିକୁ ଷ୍ଟାର୍ଟ କରିବା। କିନ୍ତୁ ସବୁବେଳେ ପିଲାମାନଙ୍କର ଡାଉଟ ରହୁଥିବ କି ଆମେ ପଢିବୁ କୋଉଠୁ? ଠିକ ଅଛି, ଆମେ ପଢିବୁ କୋଉଠୁ ଯାହା ଦ୍ୱାରା କି ଆମର ସିଲାବସ ବି କମ୍ପ୍ଲିଟ ହେବ, ଆମର ବେସିକଟା ବି କ୍ଲିୟର ହେବ, ତା ସହିତ ଆମର ଯୋଉ ରହିଗଲା ଜବଟେ ମଧ୍ୟ ଆମେ ପାଇପାରିବୁ। ଠିକ ଅଛି? ତେବେ ଆମର ପ୍ରିୟମ୍ବଦା ଟ୍ୟୁଟୋରିଆଲ ଇଏ ତମର ଅଫଲାଇନ ବେଚ୍ ବି ତମର କରିଥାଏ। ଠିକ ଅଛି? ଅଫଲାଇନ ରେ ମଧ୍ୟ ପିଲାମାନେ ଆମର କ୍ଲାସେସ୍ ନେଇଥାନ୍ତି। ତ ଅଫଲାଇନ ବେଚ୍ ଆମର ଦିଟା ରହୁଛି, ମାନେ ସେଣ୍ଟର ଆମର ଦୁଇଟା ରହୁଛି, ବ୍ରାଞ୍ଚ ଆମର ଦୁଇଟା ରହୁଛି, ଦିଟା ରହୁଛି, ଯୋଉଟା କି ଆମର ଗୋଟେ ରହୁଛି ନିରାକାରପୁର ଠାରେ। ଠିକ ଅଛି? ନିରାକାରପୁର ଠାରେ, ଯୋଉଟା କି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ଆଉ ଗୋଟେ ତମର ବଣିଗଡ଼ ଠାରେ। ଠିକ ଅଛି? ବଣିଗଡ଼ ଯୋଉଟା କି ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଇଏ ରହୁଛି, ଆମର ରାଉରକେଲା ପାଖରେ ଇଏ ଏରିଆ ଗୋଟେ। ଠିକ ଅଛି? ତ ଯଦି ଆପଣ ହଷ୍ଟେଲ ଫ୍ୟାସିଲିଟି ପାଇବାକୁ ଚାହୁଁଛନ୍ତି, ଆପଣମାନେ ନିରାକାରପୁରକୁ ଯାଇପାରିବେ। ଠିକ ଅଛି? ନିରାକାରପୁରରେ ଆପଣମାନଙ୍କୁ ହଷ୍ଟେଲ ଫ୍ୟାସିଲିଟି ମିଳୁଛି, ଫିଜିକାଲ ପାଇଁ ସେଠି ଆପଣମାନଙ୍କୁ ସୁବିଧା ମିଳିଯିବ। ରିଟିନ କ୍ୱାଲିଫାଇ କରିବା ପାଇଁ ଏଠି କ୍ଲାସେସ୍ ତମମାନଙ୍କୁ ପ୍ରୋଭାଇଡ କରାଯାଉଛି, ବୋଥ ଫାଉଣ୍ଡେସନ ଆଉ ତମର ବେସିକ କ୍ଲାସେସ୍, ଯୋଉଟା କି ରହିଗଲା ଫାଉଣ୍ଡେସନ ଆଉ ତମର ପ୍ରାକ୍ଟିସ କ୍ଲାସେସ୍ ଏଠି ଆପଣମାନଙ୍କୁ ମିଳିଯିବ। ଠିକ ଅଛି? ଦିଟା ଯାକ ସେଣ୍ଟରରେ, ଦିଟା ଯାକ ବ୍ରାଞ୍ଚରେ ଏସବୁ ମିଳିବ। ମଣିଗଡ଼ରେ ଆପଣମାନଙ୍କୁ ହଷ୍ଟେଲ ଫ୍ୟାସିଲିଟି ମିଳିବନି, ଏଠି ଆପଣମାନେ ମେସରେ ରହିକି କ୍ଲାସେସ୍ ନେଇପାରିବେ। ଠିକ ଅଛି? ଏଠି ଆପଣଙ୍କୁ ମେସରେ ରହିକି ଆପଣମାନେ କ୍ଲାସେସ୍ ନେଇପାରିବେ। ତେବେ ଇଏ ଦୁଇଟା ତମର ବ୍ରାଞ୍ଚ ରହୁଛି। ବାକି କିଛି ବି ତମର କଣ୍ଟାକ୍ଟ ଅଧିକ ଜାଣିବାର ଅଛି, ତେବେ କଣ୍ଟାକ୍ଟ କରିବାକୁ ହେଲେ ଡିସ୍କ୍ରିପସନ ବକ୍ସରେ ଦେଖ, ତମମାନଙ୍କର ଦିଟା ନମ୍ବର ଥିବ, ସେ ନମ୍ବର ଦିଟାରେ ଆପଣମାନେ କଲ୍ କରିକି କିଛି ବି ଡାଉଟ ରହୁଛି ଆପଣମାନେ ବୁଝିପାରିବେ, ଏଇ ବେଚ୍ କୁ ନେଇକି କିମ୍ବା କ୍ଲାସେସ୍ କୁ ନେଇକି। ଠିକ ଅଛି? ବାକି ସବୁ ପିଲା ତ ତମର ଅଫଲାଇନ ରେ ଆସିକି ପଢି ପାରିବେନି। କିଏ ଜବ୍ କରୁଥିବେ, କିଏ କଣ କରୁଥିବେ, ସମସ୍ତଙ୍କର ଭିନ୍ନ ଭିନ୍ନ ଅସୁବିଧା ଥାଏ। ତ ସେମାନଙ୍କୁ ବି ଆଖି ଆଗରେ ରଖିକି ଆମର ଅନଲାଇନ ବେଚ୍ ମଧ୍ୟ ରହୁଛି। ଅନଲାଇନ ବେଚ୍ ସ୍ପେଶାଲି ସେଇ ଓଏସଏଫ ପାଇଁ କିମ୍ବା ତମର ଡିଷ୍ଟ୍ରିକ୍ଟ କନଷ୍ଟେବଲ, ସିଭିଲ କନଷ୍ଟେବଲ ଯାହାକୁ ଆମେ କହିଲେ, ଜେଲ ୱାର୍ଡର ପାଇଁ ଆପଣମାନେ ଯଦି କମ ଦାମରେ ସୁଲଭ ମୂଲ୍ୟରେ ଗୋଟେ ବେଚ୍ ପାଇବାକୁ ଚାହୁଁଛନ୍ତି, ତେବେ ଏଇ ସୁପର 1000 ବେଚ୍, ଯୋଉଟା କି ଆପଣମାନଙ୍କୁ 499 ଟଙ୍କା ପଡିବ। ଇଏ ପ୍ରାଇସ୍ ଟା ରହୁଛି ଆପଣମାନଙ୍କୁ 499 ଟଙ୍କା। 499 ଟଙ୍କାରେ ଏଠି ଆପଣମାନେ ଲାଇଭ କ୍ଲାସ କରିପାରିବେ, ଲାଇଭ ସହିତ ଆପଣମାନେ ରେକର୍ଡିଂ ଫର୍ମାଟରେ ଭିଡିଓ ଦେଖିପାରିବେ। ୟା ସହିତ ଆପଣମାନଙ୍କୁ ପିଡିଏଫ ମଧ୍ୟ ଏଠି ମିଳିଯିବ। ୟା ସହିତ ଆପଣମାନଙ୍କୁ କଣ ମିଳୁଛି? ପିଡିଏଫ ମଧ୍ୟ ଏଠି ମିଳିଯାଉଅଛି। ତ ଏ ବେଚ୍ କୁ ନିହାତି ନେବେ, ଯୋଉଠିକି ଆପଣମାନଙ୍କୁ ବେସିକ କ୍ଲିୟର କରାଯାଉଛି। ଠିକ ଅଛି? ଏକ୍ଜାମ ମାନେ ତମର ଡେଟ୍ ଆସିବା ପୂର୍ବରୁ ଆମର ବେସିକ କମ୍ପ୍ଲିଟ ହେଇଯିବା କଥା, ମାନେ ଫାଉଣ୍ଡେସନ ଯୋଉଟା ରହୁଛି, ତାପରେ ଆମର କଣ ବହୁତ ସାରା କ୍ୱେଶ୍ଚନ ପ୍ରାକ୍ଟିସ କରିବାର ଅଛି। ଠିକ ଅଛି? ପ୍ରାକ୍ଟିସ MCQ ମଧ୍ୟ ଆପଣମାନେ ଏଠି ଟପିକ ୱାଇଜ ହେଇଗଲା, ମିକ୍ସ କ୍ୱେଶ୍ଚନ ହେଇଗଲା, ଆପଣମାନେ ପାଇଯିବେ। ତେବେ ସେସନଟିକୁ ଆଜିର ଷ୍ଟାର୍ଟ କରିବା ଆମେ। ଆପଣମାନେ ସୁପର 1000 ବେଚ୍ କୁ ନେଇପାରିବେ। ତେବେ ଯଦି ବି ଡାଉଟ ରହୁଛି 1000 କଣ ପାଇଁ ୟାର ନାଁଟା, ତେବେ ଓଏସପି ଟାଇମରେ ଆମର ଯୋଉ ପିଲା ଥିଲେ, ସେ ଅଫଲାଇନ ପିଲା ହୁଅନ୍ତୁ, ଅନଲାଇନ ପିଲା ହୁଅନ୍ତୁ କିମ୍ବା ୟୁଟ୍ୟୁବ ପିଲା ପରି ହୁଅନ୍ତୁ, ଠିକ ଅଛି, ସେମାନେ କଣ କରିଥିଲେ ନା ଓଏସପି ଟାଇମରେ ଆମର 400 ପ୍ଲସ ପିଲା ରିଟିନ ଟା କେବଳ କ୍ୱାଲିଫାଇ କରିଥିଲେ। ଠିକ ଅଛି? 400 ପ୍ଲସ ପିଲା ଗୋଟିଏ ଏକ୍ଜାମରେ ଆମ ସେଣ୍ଟରରୁ ତମର ରିଟିନ କ୍ୱାଲିଫାଇ କରିଥିଲେ। ତେବେ ଏବେ ଆମର ଟାର୍ଗେଟ ରହୁଛି 1000 ପ୍ଲସ ପିଲା ସିଲେକ୍ସନ ଦେଇକି ଦେଖେଇବେ। ଯେହେତୁ ଏତେ ବଡ ଭ୍ୟାକେନ୍ସି ରହୁଛି, ତ 1000 ପ୍ଲସ ପିଲାର ଆମର ଟାର୍ଗେଟ ରହୁଛି, ସେ ଅନଲାଇନ ପିଲା, ଅଫଲାଇନ ପିଲା କିମ୍ବା ଆମର ୟୁଟ୍ୟୁବ ପିଲା ଯିଏ ବି ରୁହନ୍ତୁ। ଠିକ ଅଛି? ତ ଆପଣମାନେ ବି ସେଇ ପିଲାମାନଙ୍କ ଭିତରେ ଆସିବାକୁ ଚାହୁଁଥିଲେ ନିହାତି ଏ ବ୍ୟାଚ୍ ଗୁଡାକରେ ଆପଣମାନେ ଜଏନ୍ ହୁଅନ୍ତୁ, କିମ୍ବା ଯାହା ବି କ୍ଲାସେସ୍ ରହୁଛି ଅଫଲାଇନରେ ମଧ୍ୟ ପଢିପାରିବେ, କିମ୍ବା ୟୁଟ୍ୟୁବରେ ବି ଯୋଉ ତମର ଭିଡିଓ ଗୁଡାକ ଦିଆଯାଉଛି, ସେ ଭିଡିଓ ଗୁଡାକ ମଧ୍ୟ ଆପଣମାନେ ଡେଡିକେଟଲି ଦେଖିପାରିବେ ସବୁବେଳେ, କାହିଁକିନା ଡେଲି ବେସିସରେ ଆମର କ୍ଲାସେସ୍ ପ୍ରୋଭାଇଡ କରାଯାଉଛି ୟୁଟ୍ୟୁବରେ ମଧ୍ୟ। ତ ଫାର୍ଷ୍ଟ କ୍ୱେଶ୍ଚନ ଦେଖ, ଧ୍ୱନିକୁ ନେଇକି କ୍ୱେଶ୍ଚନ, ମାନେ ବର୍ଣ୍ଣମାଳାର ଇଏ କ୍ୱେଶ୍ଚନ। ତାଡ଼ିତ ବା ଉତ୍କ୍ଷିପ୍ତ ବ୍ୟଞ୍ଜନ ଧ୍ୱନି କେଉଁଟି? ତାଡ଼ିତ ବା ଉତ୍କ୍ଷିପ୍ତ ବ୍ୟଞ୍ଜନ ଧ୍ୱନିଟା ଆମର କୋଉଟା? ଠିକ ଅଛି, ଜ, ଝ, ଡ ନା ଧ। ତେବେ ଏଠି ରାଇଟ ଅପସନ କୋଉଟା ହେଇଯିବ ନା ଆମର ଅପସନ ନମ୍ବର ଡି ଟା ଯୋଉ, ସରି, ସି ଟା ଯୋଉ ରହୁଛି, ଠିକ ଅଛି, ଅପସନ ନମ୍ବର ସି ଟା ଯୋଉ ରହୁଛି, ଡ। ଡ ଏବଂ ଢ, ଡ ଏବଂ ଢ କୁ କଣ କୁହାଯାଇଥାଏ? ଉତ୍କ୍ଷିପ୍ତ କିମ୍ବା ତାଡ଼ିତ ଧ୍ୱନି ବୋଲି କୁହାଯାଇଥାଏ। ସେମ୍ ଆମେ ଲୋଡ଼ିତ ଧ୍ୱନି, ଲୋଡ଼ିତ ଧ୍ୱନି କାହାକୁ କହିଥାଉ ନା ର କୁ କହିଥାଉ। ଇଏ କାହାକୁ କହିଥାଉ ଆମେ? ର କୁ କହିଥାଉ ଲୋଡ଼ିତ ଧ୍ୱନି। ପାର୍ଶ୍ୱିକ ଧ୍ୱନି ବି ସେହିପରି ରହୁଛି, ସ୍ପର୍ଶ ସଂଘର୍ଷୀ ଧ୍ୱନି ରହୁଛି, ସଂଘର୍ଷୀ ଧ୍ୱନି କେବଳ ମଧ୍ୟ ରହୁଛି। ତ ଯାହା ବି ଗୁଡା ତମର ଧ୍ୱନି ଗୁଡାକ ରହୁଛି, ସେଗୁଡାକ ତମେ ବାରମ୍ବାର ଦେଖ। ଏମିତି ନାଇଁ କି ଲାଗୁଥିବ ତମମାନଙ୍କୁ ଓଡିଆଟା ସହଜ ବୋଲି, କିନ୍ତୁ ଏଇ କ୍ୱେଶ୍ଚନ ଯଦି ବାରମ୍ବାର ମାନେ MCQ କରୁନ, ପ୍ରାକ୍ଟିସ କରୁନ, ତେବେ ଧୀରେ ଧୀରେ ଏଗୁଡାକ ଭୁଲି ହେଇଯାଇଥାଏ, ଠିକ ଅଛି ନା? ତ ବାରମ୍ବାର ବାରମ୍ବାର ଏଇଗୁଡାକୁ ତମର ପ୍ରାକ୍ଟିସ କରିବାର ଅଛି। ତ ଆମର ଯେମିତିକି ଟୋଟାଲ ବର୍ଣ୍ଣମାଳାରେ 50ଟା ବର୍ଣ୍ଣ ରହିଛି। ଏ ବର୍ଣ୍ଣମାଳାକୁ ଆମେ ଦି ଭାଗରେ ବିଭକ୍ତ କରିଥାଉ। ଗୋଟେ ହେଲା ଆମର ସ୍ୱର ବର୍ଣ୍ଣ, ଆଉ ଗୋଟେ ହଉଛି ଆମର ବ୍ୟଞ୍ଜନ ବର୍ଣ୍ଣ, ଠିକ ଅଛି। ସ୍ୱର ବର୍ଣ୍ଣ ରହୁଛି ଆମର 11ଟି ଏବଂ ବ୍ୟଞ୍ଜନ ବର୍ଣ୍ଣ ରହୁଛି ଆମର 39ଟି, ଠିକ ଅଛି। ତ ଏସବୁ ମୁହେଁ ମୁହେଁ ରହିବା କଥା କି ସେ ସ୍ୱର ବର୍ଣ୍ଣକୁ ଆମେ କେତେ ଭାଗରେ ବିଭକ୍ତ କରିଥାଉ, ବ୍ୟଞ୍ଜନ ବର୍ଣ୍ଣ ଆମର କେତେ ଭାଗରେ, କଣ କଣ ରହୁଛି, ତାଙ୍କର ଡେଫିନେସନ କଣ, କେତେଟା ବର୍ଣ୍ଣ ରହୁଛି, କେତେଟା ମାତ୍ରା ରହୁଛି, ଫଳା କେତେଟା, ସ୍ୱର ଧ୍ୱନି କେତେଟା, ବ୍ୟଞ୍ଜନ ଧ୍ୱନି କେତେଟା, ଟୋଟାଲ ଧ୍ୱନି କେତେଟା ଆମର ବର୍ଣ୍ଣମାଳାରେ, ଠିକ ଅଛି। ତାକୁ ବାଦ କୋଉ ଧ୍ୱନିକୁ ଆମେ କେଉଁ ପ୍ରକାରର ବର୍ଣ୍ଣ କହିଥାଉ, ଏ ସବୁ କିଛି ଆମର ମନେ ରଖିବା କଥା, ମୁହେଁ ମୁହେଁ ରହିବା କଥା ଏସବୁ ଜିନିଷ, ଠିକ ଅଛି। ନେକ୍ସଟ ଦେଖିବା ଆମେ ଯଦି, ଅଳତା କେଉଁ ପ୍ରକାରର ଶବ୍ଦ ଚିହ୍ନ? ଅଳତାଟା ଗୋଟେ କେଉଁ ପ୍ରକାରର ଶବ୍ଦ? ଯୋଉମାନେ ଏକ୍ସାମ ଦଉଛ, ତମେ ମାନେ ବାରମ୍ବାର ଦେଖୁଥିବ, ଅଳତାଟା ଏବେ ତମକୁ ରିପିଟେଡଲି କ୍ୱେଶ୍ଚନ ଆସୁଛି, ଠିକ ଅଛି। ତେବେ ଇଏ ଗୋଟେ ଦେଶଜ ଶବ୍ଦ, ତଦ୍ଭବ ଶବ୍ଦ, ତତ୍ସମ ଶବ୍ଦ ନା ବୈଦେଶିକ ଶବ୍ଦ? ଯେହେତୁ ଆମର ଶବ୍ଦ ଭଣ୍ଡାର ରହୁଛି, ଠିକ ଅଛି, ଆମର ଶବ୍ଦ ଭଣ୍ଡାର ରହୁଛି, ଆଉ ଏ ଶବ୍ଦ ଭଣ୍ଡାରକୁ ଆମେ ଚାରି ଭାଗରେ ବିଭକ୍ତ କଲେ ନା କଣ କଣ? ତତ୍ସମ, ତଦ୍ଭବ, ଦେଶଜ ଏବଂ ବୈଦେଶିକ। ତେବେ ଏ ଅଳତାଟା ଯୋଉ ହେଇଗଲା, ଇଏ ଗୋଟେ ହଉଛି ତଦ୍ଭବ ଶବ୍ଦଟା। ଇଏ କଣ ନା ଗୋଟେ ତଦ୍ଭବ। ତଦ୍ଭବ ମାନେ କୋଉଠୁ ଗୋଟେ ସିଏ ଭବ ହେଇଥିବ, ଜାତ ହେଇଥିବ। କୋଉଠୁ ସିଏ ଜାତ ହେଇଛି ନା ଅଲକ୍ତକ, ଠିକ ଅଛି। ଅଲକ୍ତକ ଯୋଉଟା କି ହଉଛି ମୂଳ ଶବ୍ଦଟା, ମାନେ ତତ୍ସମ ଶବ୍ଦଟା, ତହିଁରୁ ଜାତ ହେଇଛି ଅଳତା। ଅଳତାକୁ ସାଂସ୍କ୍ରିଟରେ କିମ୍ବା ସଂସ୍କୃତରେ କିମ୍ବା ତତ୍ସମ ଶବ୍ଦରେ କଣ କୁହାଯାଇଥାଏ ନା ଅଲକ୍ତକ ବୋଲି କୁହାଯାଇଥାଏ। ତହିଁରୁ ଜାତ ହେଇଛି ଆମର ଅଳତା, ଯିଏକି ଗୋଟେ ତଦ୍ଭବ ଶବ୍ଦ, ଠିକ ଅଛି। ଯାହାକୁ କି ଆମେ ତଦ୍ଭବ ଶବ୍ଦ ଗୁଡାକୁ ଆମେ ଅପଭ୍ରଂଶ, ଅପଭ୍ରଷ୍ଟ ଶବ୍ଦ ବୋଲି ବି କୁହାଯାଇଥାଏ, ଅପଭ୍ରଂଶ ଶବ୍ଦ ବୋଲି ବି କୁହାଯାଇଥାଏ, ଠିକ ଅଛି। ତେବେ ଏଠି ରାଇଟ ଅପସନ ହଉଛି ଅପସନ ନମ୍ବର ବି। ନେକ୍ସଟ କ୍ୱେଶ୍ଚନ ଦେଖ, ସର୍ବନାମ ପଦକୁ ନେଇକି ଇଏ କ୍ୱେଶ୍ଚନ। ଯେ ଦେଶେ ଯାଇ ସେ ଫଳ ଖାଇ, ଯେ ଦେଶ ଯାଇ ସେ ଫଳ ଖାଇ, ଏଇଟା ଗୋଟେ ତମେ ମାନେ ଲୋକବାଣୀ ବି ଜାଣିଥିବ, ଠିକ ଅଛି, ଯାହାର କି ମିନିଂ ଟା ହଉଛି ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଚଳଣି ଥାଏ ଆମର, ଠିକ ଅଛି। ତେବେ ଏଠି ଯୋଉ ଯେ ଆଉ ସେ ଅଛି, ଯେ ଆଉ ସେ, ଏଇ ମାନେ କୋଉ ପ୍ରକାରର ଗୋଟେ ସର୍ବନାମ ପଦ, କୋଉ ପ୍ରକାରର ସର୍ବନାମ? ତେବେ ସର୍ବନାମ ଆମେ କାହାକୁ କହିଥାଉ ନା ଯିଏ କି ବିଶେଷ୍ୟ ପଦର ବିକଳ୍ପରେ ବସିଥାଏ। ଯିଏ ବିଶେଷ୍ୟ ପଦର ବିକଳ୍ପରେ ବସିଥାଏ, ତାକୁ ଆମେ କହିଥାଉ ସର୍ବନାମ ପଦ। ତେବେ ଆମର ସର୍ବନାମ ବିଭିନ୍ନ ପ୍ରକାରର ଅପସନ ଦେଇଛି, ଆପେକ୍ଷିକ ସର୍ବନାମ, ବ୍ୟକ୍ତିବାଚକ ସର୍ବନାମ, ପ୍ରଶ୍ନବାଚକ ସର୍ବନାମ ନା ନିର୍ଦ୍ଦେଶାତ୍ମକ ସର୍ବନାମ ପଦ ଏଗୁଡାକ। ତେବେ ଯେ ଆଉ ସେ ହଉଛନ୍ତି ଆମର ଅପସନ ନମ୍ବର ଏ, ଆପେକ୍ଷିକ ସର୍ବନାମ ପଦ। ଆପେକ୍ଷିକ କିମ୍ବା ୟାକୁ କୁହାଯାଇଥାଏ ସମ୍ବନ୍ଧବାଚକ, ସମ୍ବନ୍ଧବାଚକ ସର୍ବନାମ ପଦ ବୋଲି ମଧ୍ୟ କୁହାଯାଇଥାଏ। ତେବେ ସମ୍ବନ୍ଧ ଯେମିତିକି ଯେ ଆଉ ସେ ମଧ୍ୟରେ ସମ୍ବନ୍ଧ ରହୁଛି, ଯାହାର ଆଉ ତାହାର ପଦ ମଧ୍ୟରେ ସମ୍ବନ୍ଧ ରହୁଛି, ଠିକ ଅଛି। ଯେତେବେଳେ ସେତେବେଳେ, ଯେତେବେଳେ ସେତେବେଳେ, ଏଇ ପଦ ମଧ୍ୟରେ ମଧ୍ୟ ସମ୍ବନ୍ଧ ରହୁଛି, ଯାହାକୁ ତାହାକୁ ବୋଲି ବି ଆମେ କହିପାରିବା। ତ ଏଇ ଯୋଉ ପରସ୍ପର ମଧ୍ୟରେ ସମ୍ବନ୍ଧ ରହୁଥିବା ପଦକୁ ଆମେ କହିଥାଉ ସମ୍ବନ୍ଧବାଚକ ସର୍ବନାମ କିମ୍ବା ଆପେକ୍ଷିକ। ଦେଖ, ଏଇ ଯୋଉ ଯେ ପଦଟା କାହାର ଅପେକ୍ଷାରେ ସିଏ ଅଛି? ସେ ର ଅପେକ୍ଷାରେ ଅଛି। ଅପେକ୍ଷା ଯେହେତୁ ରହୁଛି ଏଇ ପଦ ମାନଙ୍କ ମଧ୍ୟରେ, ତେଣୁକରି ତାକୁ ଆପେକ୍ଷିକ ସର୍ବନାମ ପଦ ବୋଲି ମଧ୍ୟ କୁହାଯାଇଥାଏ। ବାକି ବ୍ୟକ୍ତିବାଚକ ଆମର ଯୋଉ ତିନିଟା ପୁରୁଷ ରହୁଛନ୍ତି, ଠିକ ଅଛି, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ଏଇ ଯୋଉ ତୃତୀୟ ପୁରୁଷ ତକ ଆମର ଯାହା ବି ଏକ ବଚନରେ ଯେତିକିଟା ବି ପଦ ରହିଲା ଆଉ ବହୁ ବଚନରେ ବି ଯେତିକିଟା ପଦ ରହୁଛି, ସେଇଗୁଡାକୁ କୁହାଯାଇଥାଏ ବ୍ୟକ୍ତିବାଚକ ସର୍ବନାମ କିମ୍ବା ପୁରୁଷବାଚକ ସର୍ବନାମ। ପ୍ରଶ୍ନ, କିଛି ବି ପ୍ରଶ୍ନ କରିବା ପାଇଁ ଯିଏ ଉଦ୍ଦିଷ୍ଟ, କେଉଁଠି, କଣ, କେମିତି, ଏଗୁଡାକୁ ସବୁ କୁହାଯାଇଥାଏ ପ୍ରଶ୍ନ ସୂଚକ ସର୍ବନାମ ପଦ। ନିର୍ଦ୍ଦେଶାତ୍ମକ, ଗୋଟେ ଥାଏ ଦୂର ନିର୍ଦ୍ଦେଶକ, ଆଉ ଗୋଟେ ଥାଏ ଆମର ନିକଟ ନିର୍ଦ୍ଦେଶକ। ଠିକ ଅଛି, ଗୋଟେ ଥାଏ ଦୂର ନିର୍ଦ୍ଦେଶକ, ଆଉ ଗୋଟେ ହଉଛି ନିକଟ ନିର୍ଦ୍ଦେଶକ। ଏଇଟା, ସେଇଟା, ଯାହା, ସେଇ, ସିଏ, ଇଏ, ଏଇଗୁଡାକୁ କଣ ନା ନିର୍ଦ୍ଦେଶ କରିବା ପାଇଁ ଯେହେତୁ ବସୁଛି, ତେଣୁକରି ଏମାନଙ୍କୁ କୁହାଯାଇଥାଏ ନିର୍ଦ୍ଦେଶାତ୍ମକ ସର୍ବନାମ ପଦ। ତ ଅପସନ ନମ୍ବର ଏ ଟା ହେଇଯିବ ଏଠି ଆମର ରାଇଟ ଅପସନ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା ଆମର। କଣ କୁହାଗଲା ନା ତତଲା ପାଣିରେ ଘର ପଡେ ନା, ଧର ନୁହେଁ ଇଏ, ତତଲା ପାଣିରେ ଘର ପଡେନି ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷଣ ପଦ ଅଟେ? ଯେହେତୁ ଆମେ ବିଶେଷଣ କାହାକୁ କହିଥାଉ ନା ଯିଏକି ବାକ୍ୟରେ ଥିବା, ଠିକ ଅଛି, ବାକ୍ୟରେ ଥିବା ବିଶେଷ୍ୟ ପଦକୁ, ବାକ୍ୟରେ ଥିବା ବିଶେଷ୍ୟ ପଦକୁ ଯିଏ ବିଶ୍ଳେଷିତ କରିଥାଏ। ଯେମିତିକି ଆମେ କହିଲେ କି ରାମ ଗୋଟିଏ ସୁନ୍ଦର ପିଲା। ରାମ ଗୋଟିଏ କଣ ନା ସୁନ୍ଦର ପିଲା। ତ ପିଲାଟା ସିଏ କିପରି ନା ସୁନ୍ଦର। ତ ଏଇ ସୁନ୍ଦରଟାକୁ କଣ କୁହାଯାଇଥାଏ ନା ବିଶେଷଣ ପଦ ବୋଲି କୁହାଯାଇଥାଏ। ତେବେ ଏ ବିଶେଷଣ, ସରି, ତାକୁ ଆମେ ବିଶେଷଣ ପଦ ବୋଲି କହିଥାଉ। ତେବେ ଏଇ ବିଶେଷଣ ମଧ୍ୟ ଆମର ବିଭିନ୍ନ ଟାଇପର। ଯେମିତିକି ଏଠି ଅପସନ ଦେଲା ଗୁଣବାଚକ ବିଶେଷଣ, ଅବସ୍ଥାବାଚକ ବିଶେଷଣ, ପରିମାଣବାଚକ ବିଶେଷଣ ନା ପୂରଣବାଚକ ଇଏ ବିଶେଷଣଟିଏ। ତେବେ ତତଲା ପାଣିରେ, ପାଣି ହଉଛି ବିଶେଷ୍ୟ ପଦ। କୋଉ ପ୍ରକାରର ବିଶେଷ୍ୟ ପଦ ନା ବସ୍ତୁବାଚକ ବିଶେଷ୍ୟ ପଦ। ପାଣିଟା କିପରି? ତତଲା ପାଣିଟା। ତ ଏ ତତଲାଟା ଯିବ ପିଲାମାନେ ଆମର ଅବସ୍ଥାବାଚକ ବିଶେଷଣ ପଦରେ। କାହିଁକି ନା ଏବେ ପାଣିଟା ତତଲା ଥାଇପାରେ, କିନ୍ତୁ କିଛି କ୍ଷଣ ପରେ ସିଏ କଣ ହେଇଯିବ? ଥଣ୍ଡା ହେଇଯିବ। ତ ଯୋଉଠି ପରିବର୍ତ୍ତନ ହେଇଥାଏ, ସେଇଠି ପରିବର୍ତ୍ତନ ଜାଗାରେ ଆମର ଅବସ୍ଥାବାଚକ ବିଶେଷଣଟା ଆସିଥାଏ। ଠିକ ଅଛି, ଯେମିତିକି ଆମେ କହିଲେ ଭଙ୍ଗା ତମର ନାବ। ତ ଭଙ୍ଗା ଏବେ ଅଛି, ତାକୁ ଆମେ ସଠିକ କରିପାରିବା, କିମ୍ବା ସଠିକ ଥିଲା ତ ଏବେ ସିଏ ଭଙ୍ଗା ଅଛି। ତ ଏସବୁ କଣ ଚେଞ୍ଜ ହଉଛି। ଆଉ ଚେଞ୍ଜ ଯୋଉଠି ହେଇଥାଏ, ଚେଞ୍ଜ ଯୋଉଠି ଆସିଥାଏ, ତାକୁ ଆମେ ଅବସ୍ଥାବାଚକ ବିଶେଷଣ ପଦ ବୋଲି କୁହାଯାଇଥାଏ। ଠିକ ଅଛି, ଗୁଣବାଚକ ବିଶେଷଣ ଆମେ ତାକୁ କହିଥାଉ ଯିଏକି ବାକ୍ୟରେ ଥିବା ବିଶେଷ୍ୟ ପଦର ସ୍ୱଭାବ, ପ୍ରକୃତି। ଯେମିତିକି ଆମେ କହିଲେ କି ତମର ଲାଲ ମନ୍ଦାର। ଠିକ ଅଛି, ଆମେ କଣ କହିଲେ ନା ଲାଲ ମନ୍ଦାର। ତ ମନ୍ଦାର ହଉଛି ବିଶେଷ୍ୟ ପଦ, କିମ୍ବା ଆମେ କହିପାରିବା ରକ୍ତ ମନ୍ଦାର ବୋଲି ବି ମଧ୍ୟ କହିପାରିବା। ତେବେ ମନ୍ଦାର ହଉଛି ବିଶେଷ୍ୟ ପଦ ନା ମନ୍ଦାରଟା କିପରି ଅଛି? ରକ୍ତ ଅଛି, ମାନେ ରକ୍ତ ମାନେ ରେଡ କଲର ର ଅଛି। ତେବେ ଇଏ ତାକୁ ବିଶ୍ଳେଷିତ କରୁଛି, ତେଣୁକରି ଇଏ ଆସିବ ଗୁଣବାଚକ। ଠିକ ଅଛି, ଯେମିତିକି ଏଠି ସୁନ୍ଦରଟା, ଏ ସୁନ୍ଦରଟା ହଉଛି ଗୋଟେ ଗୁଣବାଚକ। ଠିକ ଅଛି, ତାର ପ୍ରକୃତିଟାକୁ ଦର୍ଶେଇଦେଲା। ପରିମାଣବାଚକ ବିଶେଷଣ ଯୋଉଠିକି ପରିମାଣକୁ ଦର୍ଶଉଛି। ଯେମିତିକି କୁହାଗଲା କି ଆଞ୍ଜୁଳାଏ ଫୁଲ। କଣ କୁହାଯାଉଛି? ଆଞ୍ଜୁଳାଏ ଫୁଲ ବୋଲି କୁହାଯାଉଛି। ତ ଫୁଲ ହଉଛି ବିଶେଷ୍ୟ ପଦ। ଫୁଲଟା କେତେ ଅଛି? ଆଞ୍ଜୁଳାଏ ଅଛି। ବିଡାଏ ଘାସ ହେଇଗଲା, ମୁଠାଏ ଚାଉଳ ହେଇଗଲା। ତ ଏ ମୁଠାଏ, ବିଡାଏ ଏସବୁ ଆସିଯାଇଥାଏ ପରିମାଣବାଚକ, ଯିଏକି ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟ ପରିମାଣକୁ ଦର୍ଶେଇଥାଏ। ପୂରଣବାଚକ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠୀ, ସପ୍ତମ, ଏଇଗୁଡାକ ସବୁ ପୂରଣବାଚକ, ଯୋଉଗୁଡାକ ନିର୍ଦ୍ଦିଷ୍ଟ ଗୋଟିଏ ଗୋଟିଏ ସଂଖ୍ୟା। ତେଣୁକରି ଏଠି ରାଇଟ ଅପସନ ହେଇଯିବ ଆମର ଅପସନ ନମ୍ବର ବି। ନେକ୍ସଟ କ୍ୱେଶ୍ଚନ ଦେଖ, କାରକକୁ ନେଇକି କ୍ୱେଶ୍ଚନ। ରାମ ବାବୁ ଦରଜିକୁ କନା ଦେଲେ। ଆଚ୍ଛା, ଇଏ ହଉଛି କନା। ଠିକ ଅଛି, ରାମ ବାବୁ କଣ ଦେଲେ ନା ଦରଜିକୁ ଯୋଉ ହେଇଛି ସିଏ କନାଟା ଦେଲେ। ତେବେ ରେଖାଙ୍କିତ ପଦଟି କେଉଁ କାରକ ଅଟେ? ରେଖା କୋଉଠି ଦିଆଯାଇଛି? ଦରଜିକୁ ଠାରେ ରେଖାଟା ଦିଆଯାଇଅଛି। ଆମେ କାରକ କହିଥାଉ କାହାକୁ କହିଥାଉ ନା ବାକ୍ୟରେ ଥିବା ଏଇ କ୍ରିୟା ପଦ ସହିତ ବାକି ଯୋଉ ପଦ ମାନଙ୍କର ସମ୍ବନ୍ଧ, ତାକୁ କୁହାଯାଇଥାଏ ଆମର କାରକ। ଆଉ କାରକ ହଉଛି ଆମର ଛଅ ପ୍ରକାରର: କର୍ତ୍ତା କାରକ, କର୍ମ କାରକ, କରଣ କାରକ, ସମ୍ପ୍ରଦାନ, ଅପାଦାନ ଏବଂ ଅଧିକରଣ। ଠିକ ଅଛି, ତେବେ ଏଇ ଯୋଉ ଦରଜିକୁ ଯିବ, ଇଏ କର୍ମ କାରକରେ ଯିବ।
ଇଏ କୋଉ କାରକରେ ଯିବ? କର୍ମକାରକ। କର୍ମକାରକରେ ପିଲାମାନେ ଆମର ଆସିଥାଏ ଦ୍ୱିତୀୟା ବିଭକ୍ତି। କର୍ମକାରକରେ କୋଉ ବିଭକ୍ତି ନା ଦ୍ୱିତୀୟା ବିଭକ୍ତି। ଠିକ ଅଛି। କାହିଁକି ଏଠି କର୍ମକାରକ ହେଲା? କାହିଁକି ନା ଏଠି ଯୋଉ କନା, କନା ମାନେ କଣ ନା ବସ୍ତ୍ରଟା, ଦରଜି ମାନେ କଣ ନା ଯିଏ ଟେଲର ବାଲା। ତ କୁହାଗଲା କି ରାମବାବୁ ଯିଏ ଥିଲେ, ସିଏ ଦରଜିକୁ କନାଟା ଦେଲେ। କାହାକୁ ଦେଲେ? ଦରଜିକୁ। କିନ୍ତୁ ଏଠି କନାଟା ଯୋଉ ଦେଲେ, ଏଠି ଦରଜି ଯିଏ ଅଛନ୍ତି, ପୂର୍ଣ୍ଣ ଅଧିକାର ତାଙ୍କର ଆସିବ କି ସେ କନା ଉପରେ? ନାହିଁ। କାହିଁକିନା ସେ ପୁଣି ସିଲେଇ ସାରିକି ରାମବାବୁଙ୍କୁ ଫେରେଇ ଦେବେ। ତ ଯୋଉ ଜିନିଷ ଉପରେ ଗ୍ରହୀତାଙ୍କର ପୂର୍ଣ୍ଣ ଅଧିକାର ରହୁନାହିଁ, ଦାନ କରାଯାଇଥିବା ଜିନିଷ ଉପରେ ଗ୍ରହୀତାଙ୍କର ପୂର୍ଣ୍ଣ ଅଧିକାର ନାହିଁ, ଗ୍ରହୀତା କିଏ ନା ତମର ଦରଜି, ସେଠି କଣ ହେଇଥାଏ? କର୍ମକାରକ ହେଇଥାଏ। କିନ୍ତୁ ଦରଜି ଯଦି କିଛି ଗୋଟେ କପଡାରେ, କିଛି ଗୋଟେ ବସ୍ତ୍ରରେ, ସରି, ରାମବାବୁ ଯଦି ଦରଜିକୁ କିଛି ଗୋଟେ ବସ୍ତ୍ରରେ ସମ୍ପୂର୍ଣ୍ଣ ରୂପେ ଦାନ ଦେଲେ କି ନେ ତୁ ପିନ୍ଧି ପକେଇବୁ, ତେବେ ଇଏ କଣ ସମ୍ପୂର୍ଣ୍ଣ ଦାନ ହେଲା। ସମ୍ପୂର୍ଣ୍ଣ ଦାନ କ୍ଷେତ୍ରରେ, ସମ୍ପୂର୍ଣ୍ଣ, ଠିକ ଅଛି, ସମ୍ପୂର୍ଣ୍ଣ ଦାନ କ୍ଷେତ୍ରରେ ଆମର ଆସିଥାଏ ସମ୍ପ୍ରଦାନ କାରକ। ଠିକ ଅଛି। ସମ୍ପୂର୍ଣ୍ଣ ଦାନ କ୍ଷେତ୍ରରେ ଆସିଥାଏ ସମ୍ପ୍ରଦାନ କାରକ, ଆଉ ସମ୍ପ୍ରଦାନ କାରକରେ ହେଇଥାଏ ଚତୁର୍ଥୀ ବିଭକ୍ତି। କରଣ କାରକରେ ହେଇଥାଏ ତୃତୀୟା ବିଭକ୍ତି। ଅପାଦାନ କାରକରେ ଆସିଥାଏ ପଞ୍ଚମୀ ବିଭକ୍ତି। ଅଧିକରଣ କାରକରେ ଆସିଥାଏ ସପ୍ତମୀ ବିଭକ୍ତି। ଠିକ ଅଛି। ଆଉ କିଏ ରହିଲା? କର୍ତ୍ତା କାରକ। କର୍ତ୍ତା କାରକରେ ତ ଇଏ ଆସିଯିବ ଆମର ପ୍ରଥମା ବିଭକ୍ତି ହିଁ ଆସିଯିବ। ତ ଏଇପରି ହିସାବରେ ତୁମର ବିଭକ୍ତି ଆଉ କାରକ ମଧ୍ୟରେ ମଧ୍ୟ ସମ୍ବନ୍ଧଟା ଆମର ଥାଏ। ତେଣୁକରି ଏଠି ରାଇଟ ଅପସନ ହେଇଯିବ ଅପସନ ନମ୍ବର ବି। ପରବର୍ତ୍ତୀ କ୍ୱେଶ୍ଚନ ବିଭକ୍ତିକୁ ହିଁ ନେଇକି କ୍ୱେଶ୍ଚନ। ତେବେ ବିଭକ୍ତି ରହୁଛି ଆମର, ସବୁବେଳେ ଆନ୍ସର ଦେବାକୁ ଫାଷ୍ଟ ଚେଷ୍ଟା କର। ତମେ ଭିଡିଓ ପୋଜ କର କିମ୍ବା ଯାହା ବି କର, କ୍ୱେଶ୍ଚନ କୁ ପଢ, ଆନ୍ସର ଦେବାକୁ ଚେଷ୍ଟା କର, କାହିଁକି ନା ତମକୁ ଏଠି କେହି ମାଡ ଦେବାକୁ ନାହିଁ। ଆମର ଜାଣିବାର ଅଛି ସଠିକ ଜିନିଷଟା କଣ। ଠିକ ଅଛି। ତେବେ ବିଭକ୍ତି ହଉଛି ଆମର ସାତ ପ୍ରକାରର: ପ୍ରଥମ ବିଭକ୍ତି, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ ଏବଂ ସପ୍ତମୀ। ଏ ବିଭକ୍ତି କାହାକୁ କୁହାଯାଇଥାଏ ନା ଯୋଉ ବର୍ଣ୍ଣ, ଠିକ ଅଛି, ଯୋଉ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟି ଦ୍ଵାରା, ଯୋଉ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟି ଦ୍ଵାରା କାରକ ଏବଂ କଣ ଜଣା ପଡିଥାଏ ନା ବଚନଟା ଜଣା ପଡିଥାଏ, ତାକୁ କୁହାଯାଇଥାଏ ଆମର ବିଭକ୍ତି। ତେବେ ଅଗସ୍ତି ବୋଲି ଜଣେ ତେଜସ୍ୱୀ ଋଷି ଥିଲେ। ଏଠି ଅଗସ୍ତି ଯୋଉ ପଦଟା, ଇଏ କୋଉ ବିଭକ୍ତିରେ ଯିବ ନା ପ୍ରଥମା ବିଭକ୍ତିରେ ଯିବ। ତେବେ ଏଠି ଅଗସ୍ତି ପଦରେ ତ କିଛି ବିଭକ୍ତି ଚିହ୍ନ ବସିନି। ଠିକ ଅଛି କି ନାଇଁ? ଏଠି କହିଛି କି ବର୍ଣ୍ଣ ବର୍ଣ୍ଣ ସମଷ୍ଟି ଦ୍ଵାରା, ମାନେ ରେ ଥାଉ, ରୁ ଥାଉ, କୁ ଥାଉ, ଏସବୁ ଦେଖିଲେ ଆମେ ବିଭକ୍ତି ଚିହ୍ନ ଜାଣିଥାଉ। କିନ୍ତୁ ଏଠି କୌଣସି ବି ବିଭକ୍ତି ଚିହ୍ନ ବସିନାହିଁ। ତେବେ ବି ମୁଁ କିପରି ଜାଣିଲି ଇଏ ପ୍ରଥମା ବିଭକ୍ତିରେ ଯାଉଛି ବୋଲି? ନା, ଏ ବିଭକ୍ତି ଗୁଡାକ କିଛି କିଛି ଅର୍ଥରେ ବସିଥାନ୍ତି। ତେବେ ଏଠି କୋଉ ଅର୍ଥରେ ବସିଛି ନା ବୋଲି। ବୋଲିଟା ଯୋଉ ଆମର ଅବ୍ୟୟ ପଦ, ଅବ୍ୟୟ ପଦ ଯୋଗେ ଅଗସ୍ତି ଯୋଉ ପଦଟା ହଉଛି, ଇଏ ପ୍ରଥମା ବିଭକ୍ତି ହଉଛି। କାହିଁକି ନା ବୋଲିଟା ହଉଛି ଗୋଟେ ଅବ୍ୟୟ ପଦ, ଆଉ ଅବ୍ୟୟ ପଦ ଯୋଗରେ, ସେହି ପଦର ଯୋଗରେ ଏଠି ଅଗସ୍ତି ପଦଟା କଣ ହେଇଛି? ପ୍ରଥମା ବିଭକ୍ତି ହଉଛି ବୋଲି କୁହାଗଲା। ତେଣୁକରି ଅପସନ ନମ୍ବର ଏଟା ହେଇଯିବ ଏଠି ଆମର ରାଇଟ ଅପସନ। ପରବର୍ତ୍ତୀ କ୍ୱେଶ୍ଚନ ଦେଖ, ଅବ୍ୟୟ ପଦକୁ ନେଇକି କ୍ୱେଶ୍ଚନ। ଅବ୍ୟୟ ପଦ ଆମେ ତାକୁ କହିଥାଉ ଯିଏକି ଲିଙ୍ଗ, ବଚନ, ପୁରୁଷ, କାଳ, ବିଭକ୍ତି କୌଣସି ବି ସ୍ଥାନରେ ସେ ପଦର କିଛି ବି ପରିବର୍ତ୍ତନ ହେଇନଥାଏ। ତେବେ ବର୍ତ୍ତମାନ ପ୍ରାୟ ରାତି 12ଟା। ବର୍ତ୍ତମାନ କେତେ ନା ରାତି ପ୍ରାୟ 12ଟା। ପ୍ରାୟ 12ଟା, ଏମିତି ନେଇକି ସଠିକ ସିଏ କହୁଛି କି 12ଟା ବୋଲି। ଠିକ ଅଛି। ତେବେ ଏଠି ଯୋଉ ପ୍ରାୟଟା, ଇଏ ଗୋଟେ କେଉଁ ପ୍ରକାରର ଅବ୍ୟୟ ପଦ? କାହିଁକି ନା ଅବ୍ୟୟ ପଦ ବି ଆମର ବିଭିନ୍ନ ପ୍ରକାରର। କଣ କଣ ଦେଇଛି? ସଂଯୋଜକ ଅବ୍ୟୟ ପଦ, ସମୟ ସୂଚକ ଅବ୍ୟୟ ପଦ, ସମ୍ବୋଧନ ଅବ୍ୟୟ ପଦ, ସାଦୃଶ୍ୟ ବୋଧକ ଅବ୍ୟୟ ପଦ। ତେବେ ପ୍ରାୟଟା ଗୋଟେ କେଉଁ ପ୍ରକାରର ଅବ୍ୟୟ ପଦ ବୋଲି କ୍ୱେଶ୍ଚନ ଦିଆଗଲା। ତେବେ ଇଏ ହଉଛି ସାଦୃଶ୍ୟ ବୋଧକ। 12 ସଦୃଶ, ଏମିତି ନେଇକି ପର୍ଟିକୁଲାର ସିଏ କହିଲେ କି 12 ବୋଲି। ସେ କହିଛି 12ର ସଦୃଶ, ପ୍ରାୟ 12ଟା ହେଇଛି, କନଫର୍ମ ନୁହେଁ କି 12 ହେଇଛି ବୋଲି। 12ଟା କେତେ ହଉଥିବ ବୋଲି ଆମେ କହିଥାଉ। ତ ସେ 12 ସଦୃଶ ବୋଲି ଆମେ କହିପାରିବା। ତ ସାଦୃଶ୍ୟ ବୋଧକରେ ପିଲାମାନେ ଆସିଥାଏ ପରି, ଯାହା, ସରି, ଯଥା, ପରି, ପରିକା, ସଦୃଶ, ଠିକ ଅଛି, ତୁଲ୍ୟ।
ଏଇଗୁଡାକୁ ସବୁ କଣ କୁହାଯାଇଥାଏ ନା ସାଦୃଶ୍ୟ ବୋଧକ ଅବ୍ୟୟ ପଦ ବୋଲି କୁହାଯାଇଥାଏ। ସଂଯୋଜକ ଅବ୍ୟୟ ପଦ, ଯିଏକି ପଦ ସହିତ ପଦ କିମ୍ବା ବାକ୍ୟ ସହିତ ବାକ୍ୟକୁ ପୃଥକ କରିଥାଏ, ସରି, ସଂଯୋଗ କରିଥାଏ। ସମୟ ସୂଚକ, ସମୟର ସୂଚନା ଦଉଥିବ କିମ୍ବା ୟାକୁ କାଳବୋଧକ ଅବ୍ୟୟ ପଦ ବୋଲି ମଧ୍ୟ କୁହାଯାଇଥାଏ। ଠିକ ଅଛି? ଯେମିତିକି ବର୍ତ୍ତମାନ ହେଇଗଲା, ଅଧୁନା ହେଇଗଲା, ସମ୍ପ୍ରତି ହେଇଯାଉଛି। ଠିକ ଅଛି? ଅଧୁନା ହେଇଯାଉଛି, ବର୍ତ୍ତମାନ ହେଇଗଲା, ଏହି କ୍ଷଣି ହେଇଗଲା। ଏଇ ଗୁଡାକୁ କଣ କୁହାଯାଇଥାଏ ନା ସମୟ ସୂଚକ ଅବ୍ୟୟ ପଦ ବୋଲି କୁହାଯାଇଥାଏ। ସମ୍ବୋଧନ, କାହାକୁ ସମ୍ବୋଧନ କରିବା ପାଇଁ, ଯେମିତିକି ହେ ହେଇଗଲା, ଆଲୋ ହେଇଗଲା, ୱେ ହେଇଗଲା, ଆଜ୍ଞା ହେଇଗଲା, ହୋଇଓ ହେଇଗଲା। ଏସବୁ କଣ ସମ୍ବୋଧନ କରିବା ପାଇଁ ଗୋଟେ ଗୋଟେ ଅବ୍ୟୟ ପଦ ମଧ୍ୟ ଆମେ ବ୍ୟବହାର କରିଥାଉ। ତ ଏଠି ରାଇଟ ଅପସନ କୋଉଟା ହେଇଯିବ? ପ୍ରାୟଟା ଗୋଟେ ହଉଛି ସାଦୃଶ୍ୟ ବୋଧକ ଅବ୍ୟୟ ପଦ। ତ ନେକ୍ସଟ କ୍ୱେଶ୍ଚନ ଆମେ ଯିବା, କ୍ରିୟାକୁ ନେଇକି କ୍ୱେଶ୍ଚନ। ଠିକ ଅଛି? ଏବେ ଦୋଳ ଯାତ୍ରା ପାଖେଇଲା। ସେ କଣ କହିଛି କ୍ୱେଶ୍ଚନ? ଦୋଳ ଯାତ୍ରାଟା ଏବେ ଯୋଉ ପାଖେଇଲା, ତେବେ ରେଖାଙ୍କିତ ପଦଟି କେଉଁ ପ୍ରକାରର କ୍ରିୟା ଅଟେ? କ୍ରିୟା ଆମେ କାହାକୁ କହିଥାଉ ନା କର୍ତ୍ତା ଦ୍ଵାରା ସାଧିତ କାର୍ଯ୍ୟକୁ ଆମେ କ୍ରିୟାପଦ ବୋଲି କହିଥାଉ। କ୍ରିୟା ଆମର ବିଭିନ୍ନ ପ୍ରକାରର ସେମ୍। ତ ଏଠି ଚାରିଟା ଅପସନ ଦେଲା ଆମକୁ: ଅସମାପିକା କ୍ରିୟା, ନାମଧାତୁ କ୍ରିୟା, ପ୍ରେରଣାର୍ଥକ କ୍ରିୟା ନା ମିଶ୍ର କ୍ରିୟା ଇଏ ଗୋଟେ। ତେବେ ଏଇ ଯୋଉ ପାଖେଇଲା ଲେଖାଯାଇଛି, ଏ ପାଖେଇଲାର ମୂଳ ଶବ୍ଦଟା ହଉଛି ପାଖ। ମୂଳ ଶବ୍ଦଟା କଣ ହେଇଗଲା? ପାଖ। ପାଖରେ ଏ ବସିକି ସିଏ ହେଇଛି ପାଖେ। ପାଖେ ସହିତ କ୍ରିୟା ବିଭକ୍ତି ଇଲା ବସିକି ସିଏ ହଉଛି ପାଖେଇଲା। ତେବେ ମୂଳ ଶବ୍ଦଟା କିଏ ଏଠି? ପାଖ। ଆଉ ଏ ପାଖଟା ହଉଛି ଗୋଟେ ବିଶେଷଣ ପଦ। ଠିକ ଅଛି? ଏ ପାଖଟା କଣ ନା ଗୋଟେ ବିଶେଷଣ ପଦ। ତେବେ ଯୋଉ ପଦଟା ଆମର ବିଶେଷ୍ୟ ଏବଂ ବିଶେଷଣକୁ ନେଇକି ହେଇଥାଏ, ତାକୁ ଆମେ କଣ କହିଥାଉ ନା ନାମ ଧାତୁ କ୍ରିୟାପଦ ବୋଲି କହିଥାଉ। ତାକୁ କଣ କୁହାଯାଇଥାଏ? ନାମ ଧାତୁ କ୍ରିୟା। ବାକି ଅସମାପିକା କ୍ରିୟା ଆମେ କାହାକୁ କହିବା? ଯିଏକି ବାକ୍ୟର ଅସମାପ୍ତିକୁ ଦର୍ଶାଇଥାଏ, ତାକୁ ଆମେ, ମାନେ ବାକ୍ୟଟା ଆମର ପୂର୍ଣ୍ଣ ରୂପେ ପ୍ରକାଶିତ ହେଇପାରୁନଥିବ, ତାକୁ ଆମେ କହିବା ଅସମାପିକା କ୍ରିୟା। ପ୍ରେରଣାର୍ଥକ କ୍ରିୟା କଣ? ଯୋଉଠିକି କର୍ତ୍ତା ନିଜେ କାର୍ଯ୍ୟ କରୁନାହାନ୍ତି, ଅନ୍ୟ ଦ୍ଵାରା କାର୍ଯ୍ୟଟା କରେଇ ନଉଛନ୍ତି, ତାକୁ ଆମେ କହିଥାଉ ପ୍ରେରଣାର୍ଥକ କ୍ରିୟା। ମିଶ୍ର କ୍ରିୟା କଣ ନା ମିଶ୍ର କ୍ରିୟା ଯିଏକି ଏକାଧିକ ପଦରେ ବସିଥିବ। ଯିଏ ଏକାଧିକ ପଦରେ ଥାଏ, ତାକୁ ଆମେ ମିଶ୍ର କ୍ରିୟା କହିଥାଉ। ଯିଏ ଗୋଟିଏ ପଦରେ ଥାଏ, ତାକୁ ଆମେ ଅମିଶ୍ର କ୍ରିୟା ବୋଲି କହିଥାଉ। ଯେମିତିକି ଆମେ କହିଲେ କି ଦର୍ଶନ କଲା। ଠିକ ଅଛି? ଆମେ କଣ କହିଲେ ନା ଦର୍ଶନ କଲା। ଦର୍ଶନ କଲାକୁ ଆମେ ଲେଖିପାରିବା ଦେଖିଲା ବୋଲି। ଠିକ ଅଛି? ତେବେ ଦେଖିଲାର ମିନିଂ ଯାହା, ଦର୍ଶନ କରିବାର ମିନିଂ ମଧ୍ୟ ସେଇଟା। ଯେହେତୁ ଇଏ ଏକାଧିକ ପଦ ମିଶିକି ଅଛନ୍ତି, ତେଣୁକରି ଇଏ ହେଲା ମିଶ୍ର। ଯେହେତୁ ଇଏ ଗୋଟିଏ ପଦରେ ଅଛି, ତେଣୁକରି ଇଏ ହଉଛି ଅମିଶ୍ର। ଅମିଶ୍ର ମାନେ ମିଶି ପାରୁନାହିଁ, ମିଶ୍ର ମାନେ ସିଏ ମିଶି ପାରୁଛି। ବାସ୍, ଏତିକି ବୁଝିବାର ଅଛି। ତ ଏଠି ରାଇଟ ଅପସନ ଅଛି ଆମର ଅପସନ ନମ୍ବର ବି ଟା। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ପର୍ଯ୍ୟାବରଣ ଶବ୍ଦଟିକୁ ସନ୍ଧି ବିଚ୍ଛେଦ କଲେ କଣ ହବ? ଯେତେବେଳେ ଆମେ ପର୍ଯ୍ୟାବରଣ ଯୋଉ ଶବ୍ଦଟା ରହୁଛି, ତାକୁ ଆମେ ସନ୍ଧି ବିଚ୍ଛେଦ କରିବା। ସନ୍ଧି ବିଚ୍ଛେଦ ମାନେ କୋଉ କୋଉ ପଦକୁ ନେଇକି ଏ ପର୍ଯ୍ୟାବରଣ ଶବ୍ଦଟି ଆମର ଗଠିତ ହେଇଛି। ତେବେ ଅପସନ ଦେଖ: ପରିଯୁକ୍ତକ ଏବରଣ, ପର୍ଯ୍ୟଯୁକ୍ତକ ଆବରଣ, ପର୍ଯ୍ୟଯୁକ୍ତକ ଆବରଣ ନା ପରିଯୁକ୍ତକ ଆବରଣ। ତେବେ ପର୍ଯ୍ୟାବରଣ ଏଠି ରାଇଟ ଅପସନ ହେଇଯିବ ଅପସନ ନମ୍ବର ଡି। ପରିଯୁକ୍ତକ ଆବରଣ, ତାକୁ ଆମେ କହିବା ପର୍ଯ୍ୟାବରଣ। ଠିକ ଅଛି? ତେବେ ଇଏ ଯିବ ଆମର ସ୍ୱର ସନ୍ଧିରେ। ଠିକ ଅଛି? ସ୍ୱର ସନ୍ଧିରେ। କାହିଁକିନା ସ୍ୱର ସନ୍ଧି ମୁଁ କିପରି ଜାଣିଲି? କାହିଁକିନା ପରି ଲେଖା ଯାଇଛି। ପରି କହିଲା ବେଳେ ଶେଷରେ କିଏ ଉଚ୍ଚାରିତ ହଉଛି? ହର୍ଷେଇ। ରରେ ହର୍ଷେଇ ବସିଛି, ପରି। ପରପଦର ପ୍ରଥମ ବର୍ଣ୍ଣ ଏଠି କିଏ ଅଛି? ଆ ଅଛି। ଆଉ ଯେତେବେଳେ ବି ସ୍ୱରବର୍ଣ୍ଣ ସହିତ ସ୍ୱରବର୍ଣ୍ଣର ଯୋଗ ହେଇଥାଏ, କାହିଁକିନା ହର୍ଷେଇଟା ବି ଗୋଟେ ସ୍ୱରବର୍ଣ୍ଣ ଆଉ ଆଟା ବି ହଉଛି ଗୋଟେ ସ୍ୱରବର୍ଣ୍ଣ। ସ୍ୱରବର୍ଣ୍ଣ ସହିତ ସ୍ୱରବର୍ଣ୍ଣ ଯୋଗରେ ଯୋଉ ସନ୍ଧିଟା ହେଇଥାଏ, ତାକୁ ଆମେ କହିଥାଉ ସ୍ୱର ସନ୍ଧି। କାହିଁକିନା ସନ୍ଧି ହଉଛି ଆମର ତିନି ପ୍ରକାରର: ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ଏବଂ ବିସର୍ଗ ସନ୍ଧି। ଠିକ ଅଛି? ଇଏ କୋଉ ସନ୍ଧିରେ ଯିବ? ଅପସନ ନମ୍ବର ଡି ଟା ଏଠି ରାଇଟ ଅପସନ ହେଇଯିବ। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚନ ଯିବା ଆମେ। ବିଧବା, ବିଧବା ଏହା କେଉଁ ସମାସ ଅଟେ? ଠିକ ଅଛି? ସମାସ ଆମେ କାହାକୁ କହିଥାଉ ନା ପରସ୍ପର ସମ୍ବନ୍ଧ ଥିବ ଏକାଧିକ ପଦ ଯେତେବେଳେ ଗୋଟିଏ ପଦରେ ପ୍ରକାଶିତ ହେଇଥାନ୍ତି, ତାକୁ ଆମେ କହିଥାଉ ସମାସ। ଆଉ ସମାସ ହଉଛି ପିଲାମାନେ ଆମର ଛଅ ପ୍ରକାରର। ସମାସ କେତେ ପ୍ରକାରର? ଛଅ ପ୍ରକାରର। କଣ କଣ ନା ତତ୍ପୁରୁଷ ସମାସ ଆସିଯିବ ଫାଷ୍ଟ। ଠିକ ଅଛି? ତାପରେ ଆସିଯିବ ଆମର କର୍ମଧାରୟ ସମାସ, ଆସିଯିବ ଆମର ବହୁବ୍ରୀହି ସମାସ। ଠିକ ଅଛି, ବହୁବ୍ରୀହି ସମାସ, ଦ୍ୱନ୍ଦ୍ୱ ସମାସ, ଦ୍ୱିଗୁ ସମାସ ଏବଂ ଅବ୍ୟୟୀଭାବ ସମାସ। ଏବଂ କଣ ନା ଅବ୍ୟୟୀଭାବ ସମାସ ମଧ୍ୟ ଆମର ଥାଏ। ଏଗୁଡାକ ମୂଳତଃ ମାନେ ଅର୍ଥଗତ ଦୃଷ୍ଟିରୁ, କିନ୍ତୁ ତମେ ତତ୍ପୁରୁଷ ସମାସକୁ ଯିବ, ଏଇଠି ଦ୍ୱିତୀୟାରୁ ସପ୍ତମୀ ପର୍ଯ୍ୟନ୍ତ ପ୍ଲସ ତୁମର ଉପପଦ ତତ୍ପୁରୁଷ, ନଞ୍ ତତ୍ପୁରୁଷ ଏସବୁ ଆସିଯିବ। କର୍ମଧାରୟ, ଉପମାନ, ଉପମିତ, ରୂପକ, ମଧ୍ୟପଦଲୋପୀ ଏସବୁ ଆସିଯିବ। ବହୁବ୍ରୀହିକୁ ଯିବ ତମେ ମାନେ ବ୍ୟଧିକରଣ ବହୁବ୍ରୀହି, ସମାନାଧିକରଣ ବହୁବ୍ରୀହି, ତୁଲ୍ୟ ଯୋଗୀ ବହୁବ୍ରୀହି, ନଞ୍ ବହୁବ୍ରୀହି, ଠିକ ଅଛି, ସହାର୍ଥକ ବହୁବ୍ରୀହି, ବ୍ୟତିହାର ବହୁବ୍ରୀହି ଏସବୁ ପାଇଯିବ। ବାକି ଏମାନେ ସିଙ୍ଗଲ ସିଙ୍ଗଲ ଥାଆନ୍ତି ଆଉ ଅବ୍ୟୟୀଭାବ ସମାସ ବିଭିନ୍ନ ବିଭିନ୍ନ ଅର୍ଥରେ ବସିଥାଏ। ତ କ୍ୱେଶ୍ଚନ ଦେଇଛି ବିଧବା। ବିଧବାର ବ୍ୟାସ ବାକ୍ୟ କାଢିବା ଯଦି, ବିଗତ ଧବ ଯାହାର, ଠିକ ଅଛି, ବିଗତ ଧବ ଯାହାର, ତାକୁ ଆମେ ଗୋଟିଏ ପଦରେ କହିଥାଉ ବିଧବା। ବିଧବା ମାନେ ପ୍ରପର ତମେ ମିନିଂ ଟା ବୁଝିପାରୁଛ, ଏମିତି ନେଇକି କେହି ଏଠି ଅଜଣା ଥିବେ। ବିଧବା ମାନେ ଯାହାର ସ୍ୱାମୀ ନଥାଏ, ଯାହାର ସ୍ୱାମୀ ନଥାନ୍ତି, ଯାହାର ସ୍ୱାମୀ ଏକ୍ସପାୟାର କରି ଯାଇଥାନ୍ତି, ତାଙ୍କୁ ଆମେ ବିଧବା ବୋଲି କୁହାଯାଇଥାଏ। ତେବେ ତମେ ମାନେ ଯଦି ପ୍ରତିଶବ୍ଦ ପଢୁଥିବ, ନିହାତି ଜାଣିଥିବ ଧବ କାହାର ପ୍ରତିଶବ୍ଦ ନା ସ୍ୱାମୀର ପ୍ରତିଶବ୍ଦ। ଧବଟା କାହାର ପ୍ରତିଶବ୍ଦ? ସ୍ୱାମୀ। ସ୍ୱାମୀ ଯାହାକୁ କି ଆମେ ଭର୍ତ୍ତା କହିଥାଉ, ପ୍ରିୟତମ କୁହାଯାଇଥାଏ, ଠିକ ଅଛି, ଏସବୁ ହଉଛି ସ୍ୱାମୀର ପ୍ରତିଶବ୍ଦ। ତେବେ ବିଗତ, ବିଗତ ମାନେ ବିତି ଯାଇଛନ୍, ମାନେ ଚାଲି ଯାଇଛନ୍, ଯାହାର ସ୍ୱାମୀ ତାଙ୍କୁ ଆମେ କଣ କହିଲେ? ବିଧବା ବୋଲି କହିଲେ। ତ ଇଏ କଣ ଯିବ ନା ନିଷେଧାର୍ଥକ ବହୁବ୍ରୀହି ସମାସରେ ଯାଇଥାଏ। ଆଉ ବିଧବାଟା ତମକୁ କ୍ୱେଶ୍ଚନ ଆସେ, ବିଧବାଟା ଆମକୁ କ୍ୱେଶ୍ଚନ ଆସିଥାଏ, ଠିକ ଅଛି। ବିପତ୍ନୀକ ପଚାରିଥାଏ, ବିଗତ ପତ୍ନୀ ଯାହାର, ମାନେ ବିଗତ ହେଇଯାଇଛନ୍ତି ପତ୍ନୀ ମାନେ ସ୍ତ୍ରୀ ଯାହାର, ତାକୁ ଆମେ ବିପତ୍ନୀକ ବୋଲି କହିବା। ତେଣୁକରି ଏଠି ରାଇଟ ଅପସନ ହେଇଯିବ ଅପସନ ନମ୍ବର ଡି ଟା ଆମର। ପରବର୍ତ୍ତୀ କ୍ୱେଶ୍ଚନ ଦେଖ, ଭୁଲ ବିପରୀତ ଯୋଡାଟି ବାଛି ଲେଖ। ଭୁଲ ବିପରୀତ ଯୋଡା ଏଠି କିଏ ଅଛି, ମାନେ ଭୁଲ ଅଛି କିଏ ଏଠି? ତ ଦେଇଛି ଗରିବ ଧନୀ, ଅନୁରାଗ ରାଗ, ଘନ ତରଳ ନା ଖରାପର ଭଲ। ଭୁଲ ଏଠି କିଏ? ଭଲର ତ ଖରାପ ଆମେ ଜାଣିଛେ, ଘନର ହଉଛି ତରଳ, ଘନ ମାନେ ବହଳିଆ, ତରଳ ମାନେ ଜାଣିପାରୁଛ ଇଏ। ଗରିବର ବିପରୀତଟା ହଉଛି ଧନୀ, କିନ୍ତୁ ଅନୁରାଗର ବିପରୀତଟା ହଉଛି ବିରାଗ, ଠିକ ଅଛି। ଅନୁରାଗର ବିପରୀତ କଣ ନା ବିରାଗ। ତେଣୁକରି ଏଠି ରାଇଟ ଅପସନ ଟା ହେଇଯିବ ଅପସନ ନମ୍ବର ବି ଟା, ଯୋଉଟା ଆମର ଭୁଲ ଅଛି। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା, ନିମ୍ନଲିଖିତ ପଦ ମାନଙ୍କର ଭିନ୍ନ ଶବ୍ଦଟିକୁ ବାଛି ଲେଖ। ଏଇ ଯୋଉ ଚାରିଟା ଅପସନ ଦେଇଛି, ଏଠି ତମମାନଙ୍କୁ ଭିନ୍ନ କୋଉଟା ଲାଗିଛି? ତେବେ ଭିନ୍ନ ଆମର ବିଭିନ୍ନ ପ୍ରକାର ପଚାରେ, ସେ ସମାସକୁ ନେଇକି ପଚାରିପାରେ, ସନ୍ଧିକୁ ନେଇକି ପଚାରିପାରେ, ତମର ଏଠି ଯେମିତିକି ପ୍ରତିଶବ୍ଦକୁ ନେଇକି ଏଠି ଆମକୁ ଭିନ୍ନଟା ପଚାରିଛି। ଆମକୁ ଦେଖିବାକୁ ପଡିବ ଫାଷ୍ଟ ଶବ୍ଦ ଗୁଡାକ। ତ ଶବ୍ଦ କଣ କଣ ଦେଇଛି ନା ପାବକ, ହୁତାସନ, ବୈଶ୍ୱାନର ନା ସୁରଧୁନି। ତେବେ ଏଠି ଯୋଉ ତିନିଟା ଆମକୁ ଅପସନ ଦେଲା, ପାବକ, ହୁତାସନ, ବୈଶ୍ୱାନର, ଏସବୁ ହଉଛି ଅଗ୍ନିର ପ୍ରତିଶବ୍ଦ। ଅଗ୍ନି କିମ୍ବା ନିଆଁ, ନିଆଁ କିମ୍ବା ବହ୍ନି, ବହ୍ନି କିମ୍ବା ପାବକ, ହୁତାସନ, ବୈଶ୍ୱାନର, ସପ୍ତ ଜିହ୍ୱ, ଠିକ ଅଛି, ସପ୍ତ ଜିହ୍ୱ କିମ୍ବା ତାକୁ କୁହାଯାଇଥାଏ ବୃହଦଭାନୁ, ଚିତ୍ରଭାନୁ, ଏସବୁ ହଉଛି ଆମର ଯୋଉ ରହିଗଲା ଅଗ୍ନିର, ନିଆଁର ପ୍ରତିଶବ୍ଦ। କିନ୍ତୁ ଅପସନ ନମ୍ବର ଡି ସୁରଧୁନିଟା ହଉଛି, ସୁରଧୁନି କାହାର ପ୍ରତିଶବ୍ଦ ପିଲାମାନେ ନା ଜାହ୍ନବୀ, ଜାହ୍ନବୀ ଗଙ୍ଗା ଯାହାକୁ ଆମେ କହିଲେ, ଠିକ ଅଛି, ତ୍ରିପଥଗା ଯାହାକୁ କୁହାଯାଇଥାଏ, ଭାଗୀରଥୀ ବୋଲି ଯାହାକୁ କୁହାଯାଇଥାଏ, ଏସବୁ ହଉଛି ଗଙ୍ଗାର ପ୍ରତିଶବ୍ଦ। ଆଉ ସୁରଧୁନିଟା ବି ହଉଛି ଗଙ୍ଗାର ପ୍ରତିଶବ୍ଦ ଅଟେ। ତେଣୁକରି ଏଠି ରାଇଟ ଅପସନ ହେଇଯିବ ଅପସନ ନମ୍ବର ଡି ଟା। ନେକ୍ସଟ କ୍ୱେଶ୍ଚନ ଦେଖ, ଏଇ ଟାଇପ ର କ୍ୱେଶ୍ଚନ ତମକୁ ପଚାରୁଛି ଟିସିଏସ୍, ଠିକ ଅଛି। ଟିସିଏସ୍ ଯଦି ତମର ଏକ୍ଜାମ କଣ୍ଡକ୍ଟ କରାଉଛି, ତେବେ ସିଏ ସହଜ ସହଜ କ୍ୱେଶ୍ଚନ ପ୍ରାୟତଃ ପଚାରୁଛି। ତ ଭାରତରେ ଅନେକ ସଂଖ୍ୟାରେ ଚକ୍ଷୁ ରୋଗୀ ଏବଂ ହୃଦରୋଗୀ ଅଛନ୍ତି। ଏଇ ଯୋଉ ବାକ୍ୟରେ କେଉଁ ଶବ୍ଦଟିର ବନାନ ଭୁଲ ଅଛି ବୋଲି ଆମକୁ କୁହାଯାଇଛି? ମାନେ ଏଇ ଯୋଉ ବାକ୍ୟରେ କିଛିଟା ଶବ୍ଦ ଦିଆଯାଇଛି କିମ୍ବା ଅପସନରେ କିଛିଟା ଶବ୍ଦ ଦିଆଗଲା, ତାଙ୍କ ମାନଙ୍କ ଭିତରୁ ଭୁଲଟା କିଏ, ବନାନ ଅଶୁଦ୍ଧି କୋଉଠି ଅଛି, ଭୁଲ କୋଉଠି ଅଛି? ତେବେ ସଂଖ୍ୟା ତ ଆମର ଠିକ ଅଛି, ଇଏ ଅନୁସାରେ ଆସିଯାଇଥାଏ ଆମର। ଚକ୍ଷୁ ରୋଗୀ, ଚକ୍ଷୁ ରୋଗୀ ବି ଠିକ ଅଛି।
ବୁଝି ହେଲା ନା? ଚକ୍ଷୁ ରୋଗୀ ବି ଠିକ ଅଛି। ଶୁଦ୍ଧି ଅଶୁଦ୍ଧି ଅନୁସାରେ ଗଲେ ଚକ୍ଷୁ ରୋଗୀ ଆମେ ଏପରି ଲେଖିପାରିବା, କିନ୍ତୁ ତମେ ସନ୍ଧିରେ ଗଲେ ସିଏ ଏମିତି ଦେଇଥିବ, ଏମିତି ଦେଇଥିବ ତୁମକୁ, କିନ୍ତୁ ଶୁଦ୍ଧି ଅଶୁଦ୍ଧିରେ ଆମର ଏଇ ଜିନିଷଟା ଦେଇଥାଏ। ତ ଏଇ ଅପସନ ନମ୍ବର ବି ବି ଠିକ ଅଛି, କିନ୍ତୁ ଅପସନ ନମ୍ବର ସି ଯୋଉ ଦେଲା, କାହିଁକି ନା ଅନେକ ତ ଠିକ ଅଛି ଆମର, ଅନେକ ତ ଯିବ ସିଏ ଠିକରେ। ହୁଦ୍ ରୋଗୀ ଯୋଉ ଦେଇଛି, ହୁଦ୍ ରୋଗୀ ହୁଏ ନାହିଁ ଆମର, ହୃତ୍ ରୋଗୀ ହୁଏ। କଣ ହେଇଥାଏ? ତ ଆସିଥାଏ। ବାକି ଏଠି ରେପ ବସିବ ତୁମର, ତ ଆସିଥାଏ, ହୃତ୍ ରୋଗୀ ହେଇଥାଏ। ହୃତ୍ପିଣ୍ଡ ଆମେ ହୃତ୍ ବୋଲି କହିଥାଉ, ହୃଦ୍ ବୋଲି ଆସିବନି। ଠିକ ଅଛି ନା? କାହିଁକି ନା ଆମେ ହୃତ୍ପିଣ୍ଡ ବୋଲି ଲେଖୁନେ, ବୁଝିପାରୁଛ କି ନାଇଁ? ଆମେ ହୃତ୍ପିଣ୍ଡ ବୋଲି ଲେଖୁନେ, ଆମେ ହୃତ୍ପିଣ୍ଡ ବୋଲି ଲେଖୁଛେ। ତେଣୁକରି ଏଠି ରାଇଟ ଅପସନ ହେଇଯିବ ଅପସନ ନମ୍ବର ସି ଟା ଆମର। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା ଆମେ। ପ୍ରଦତ୍ତ ବାକ୍ୟରେ ରେଖାଙ୍କିତ ହୋଇଥିବା ଶବ୍ଦ ସ୍ଥାନରେ ଏକ ଉପଯୁକ୍ତ ବାକ୍ୟ ଖଣ୍ଡ ବ୍ୟବହାର କରନ୍ତୁ। କରିବା ନ କରିବା ସେ ଡିପେଣ୍ଡ କରେ ଅପସନ ଉପରେ କଣ ଦେଇଛି। ଯେଉଁ ଦିନ ତୁମର ଛୁଟି ହେବ, ସେହି ଦିନ ଆମେ ହାଇଦ୍ରାବାଦ ବୁଲିବାକୁ ଯିବା। ଇଏ ଗୋଟେ ଜଟିଳ ବାକ୍ୟରେ ଅଛି। ଯେଉଁ, ସେହି ଅପେକ୍ଷା କରିଛନ୍ତି ଦୁଇଟା ଖଣ୍ଡ ବାକ୍ୟ ପରସ୍ପରକୁ। ଏ ବାକ୍ୟଟା କାହାକୁ ଅପେକ୍ଷା କରିଛି? ଏଇ ଖଣ୍ଡ ବାକ୍ୟକୁ ସିଏ ଅପେକ୍ଷା କରିଛି। ତ ଯେଉଁ ଦିନ ତୁମର ଛୁଟି ହେବ, ସେ ତ ଠିକ ହିଁ କହୁଛି କି ଛୁଟିଟା ଯେବେ ତୁମର ହବ, ସେଇଦିନ ଆମେ ବୁଲିବାକୁ ଯିବା ହାଇଦ୍ରାବାଦ। ତ ତୁମର ଛୁଟି ଦିନ ସେଇଟା ଲଗେଇଲେ ସେଠି ଠିକ ହଉନି, ତେଣୁକରି ଅପସନ ନମ୍ବର ଏଟା କଟିଯିବ। ପରିବର୍ତ୍ତନର ଆବଶ୍ୟକତା ନାହିଁ କି, ମାନେ ଏଠି ଯାହା ଅଛି ସେ ଠିକ ଥିବ, ପରିବର୍ତ୍ତନ କରିବାନି ଆମେ। ନା ତୁମର ଦିନ ତୁମ ଛୁଟି ହେବ, ନା ଦିନ ତୁମ ଠାରୁ ଛୁଟି ହେବ। ତେବେ ଏଠି ଅପସନ ନମ୍ବର ବି ମାରିଦବ, କାହିଁକିନା ବାକି ଗୁଡାକ ସଂଯୋଗ କଲେ ଏଠି ବାକ୍ୟ ଠିକ ଲାଗୁନି। ଠିକ ଲାଗୁନି ମାନେ ଆମେ ଅପସନ ନମ୍ବର ବି ମାରିବା, କାହିଁକିନା ଇଏ ବାକ୍ୟଟା ଠିକ ଅଛି ଅଲରେଡି, ତାଠି କିଛି ଚେଞ୍ଜ କରିବାର ଆମର ଦରକାର ହିଁ ନାହିଁ, ପରିବର୍ତ୍ତନର ଆବଶ୍ୟକତା ହିଁ ନାହିଁ ଏଠି। ନେକ୍ସଟ କ୍ୱେଶ୍ଚନ ଦେଖ। ଟ୍ରାନ୍ସଲେସନ ବାରମ୍ବାର କ୍ୱେଶ୍ଚନ ପକଉଛି ପିଲାମାନେ, ତ ଟ୍ରାନ୍ସଲେସନ ବହୁତ ସାରା କ୍ୱେଶ୍ଚନ ପଚାରୁଛି, ଦୁଇଟା ତିନିଟା ତୁମକୁ ଗୋଟେ ସିଫ୍ଟରେ ପଚାରି ପାରୁଛି। ତ ତମ ହିସାବରେ ତମେ ମାନେ ବହୁତ ସାରା ଟ୍ରାଏ କର ଟ୍ରାନ୍ସଲେସନକୁ। ଦିଆଯାଇଥିବା ଓଡିଆ ବାକ୍ୟକୁ ଇଂରାଜୀରେ ଅନୁବାଦ କର। କଣ ଦିଆଗଲା? ତୁମ ସାଙ୍ଗରେ ବଜାର ଯିବାକୁ ମୋର ସମୟ ନାହିଁ। ତୁମ ସାଙ୍ଗରେ ବଜାର ଯିବାକୁ ମୋର ସମୟ ନାହିଁ। ଇଏ ପ୍ରେଜେଣ୍ଟ ସିମ୍ପଲ ରେ ଅଛି, ଠିକ ଅଛି। ଇଏ କଣ ଅଛି? ପ୍ରେଜେଣ୍ଟ ସିମ୍ପଲ ରେ ଅଛି। ତ ପ୍ରେଜେଣ୍ଟ ସିମ୍ପଲ ର ରୁଲ ଅନୁସାରେ ଆମକୁ କ୍ରିୟା ବାଛିବାର ଅଛି। I don't want to go to the market with you. I don't want to go to the market with you. I don't have time. ସେ କହିଛି ସମୟ ନାହିଁ ବୋଲି ମୋର। ଏଠି ସମୟର ଜିନିଷ ଦେଖ କିଛି ବି ଦେଇନି। ଏ ଯୋଉ ଅପସନ ନମ୍ବର ଏ ଦେଇଛି, ଏଠି ଟାଇମ ବୋଲି ଆମକୁ ଗୋଟିଏ ବି ପଦ ଦେଇନି, ତେଣୁକରି ଅପସନ ନମ୍ବର ଏ କଟାଗଲା। ସେ କହିଛି I don't want to go to the market with you. ତୁମ ସହିତ ମୁଁ ମାର୍କେଟ ଯିବାକୁ ଚାହେଁ ନାହିଁ। ଇଏ ହେଇଯିବ ତୁମ ସହିତ ମୁଁ ମାର୍କେଟ ଯିବାକୁ ଚାହୁଁ ନାହିଁ, ଇଏ ଆସିବ ତାର, ଠିକ ଅଛି। ଅପସନ ନମ୍ବର ବି ଏଠି ଯାଇପାରେ। I don't have time, I don't have time to go to the market with you. ମୋ ପାଖ ତୁମ ସାଙ୍ଗରେ ବଜାର ଯିବାକୁ ମୋର ସମୟ ନାହିଁ ବୋଲି ଇଏ ଯାଇପାରେ, ଠିକ ଅଛି। ବାକି ଗୁଡାକ ଯଦି ଦେଖିବା, I have time not to the market with you. ମୋ ପାଖରେ ସମୟ ନାହିଁ ତୁମ ସହିତ ବଜାର ଯିବା ପାଇଁ। ସେ ଏଇ ଜିନିଷଟା କହୁଛି କି ମୋ ପାଖରେ ସମୟ ନାହିଁ। I have time not to go to the market with you. I don't have time for market. Market ପାଇଁ ମୋ ପାଖରେ ସମୟ ନାହିଁ ବୋଲି ମୁଁ କହିପାରିବି, ଠିକ ଅଛି। ମୋ ପାଖରେ ମାର୍କେଟ ପାଇଁ ସମୟ ନାହିଁ ବୋଲି ଏଠି ମୁଁ କହିପାରିବି, ଠିକ ଅଛି। ତେବେ ଏଠି ରାଇଟ ଅପସନ ଅପସନ ନମ୍ବର ବି ଟା ହିଁ ଯିବ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ନିମ୍ନଲିଖିତ ରୂଢି ସହ ଏହାର ସଠିକ ଅର୍ଥ ପ୍ରାପ୍ତ କର। କଣ ଦେଇଛି ରୂଢି ନା ବିରାଡି କପାଳକୁ ଶିକା ଛିଣ୍ଡିବା। ବିରାଡି କପାଳକୁ ଶିକା ଛିଣ୍ଡିବା, ୟାର ମାନେ କଣ ନା ଭାଗ୍ୟ ଫିଟିବା, ଇଚ୍ଛା ମତେ ସୁଯୋଗ ମିଳିବା, ବାଟ ଛେକିବା ନା ଅସୁବିଧାରେ ପଡିବା। ତେବେ ବିରାଡି କପାଳକୁ ଶିକା ଛିଣ୍ଡିବା, ଇଏ ହଉଛି ଅପସନ ନମ୍ବର ବି, ଇଚ୍ଛା ମତେ ସୁଯୋଗ ମିଳିବା। ତମେ କିଛି ଗୋଟେ ଜିନିଷଟେ ଚାହୁଁଛ, ସେଇ ଅନୁସାରେ ତୁମକୁ ଗୋଟେ ସୁବିଧାଟା ମିଳିଗଲା। ଯେମିତିକି ବିରାଡିଟା ମାଛ ଖାଇବା ପାଇଁ ଶିକାକୁ ଅନେଇଛି, ସେହି ସମୟରେ ଶିକାଟା କିଛି ଗୋଟେ ହେଲା ଆଉ ସିଏ ପଡିଦେଲା, ତ ବିରାଡି କପାଳକୁ ଇଏ ଶିକା ଛିଣ୍ଡିଗଲା, ତାର ଇଚ୍ଛା ଅନୁସାରେ ତାକୁ ସୁବିଧାଟା ମିଳିଗଲା। ଆଉ ଗୋଟେ ଥାଏ ଆମର ବିରାଡି ଛିଙ୍କିବା। କଣ ଥାଏ ଆମର? ବିରାଡି ଛିଙ୍କିବା, ଠିକ ଅଛି। ୟାର ମିନିଂ କଣ? ବିରାଡି ଛିଙ୍କିବାର ମାନେ ହଉଛି ତମର ଅନୁକୂଳ ବିଗିଡି ଯିବା, ଠିକ ଅଛି।
ଅନୁକୂଳ ବିଗିଡି ଯିବା ମାନେ କୋଉ ଜାଗାକୁ ଯାଉଛ, ବିରାଡ଼ିଟା ଛିଙ୍କିଦେଲା ବୋଲି କୁହାଗଲା, ମାନେ ଅନୁକୂଳଟା ବିଗିଡି ଗଲା ବୋଲି କୁହାଯାଇଥାଏ। ଅସୁବିଧାରେ ପଡିବା, ଅଠା କାଠିରେ ପଡିବା ବୋଲି କୁହାଯାଇଥାଏ। ପରବର୍ତ୍ତୀ କ୍ୱେଶ୍ଚନ ଦେଖ। ଏଇପରି ଓଲଟା ପଲଟା କି ତମକୁ ଶବ୍ଦ ଦେଇଥିବ, ପଦ ଦେଇଥିବ, ବ୍ୟତିକ୍ରମ ଯାହାକୁ କି ସିଏ କହୁଛି, ସେଇ ପଦ ଗୁଡାକୁ ଆମେ ଯୋଗ କଲେ ଅପସନ ଅନୁସାରେ କୋଉଟା ଠିକ ହେବ। ଠିକ ଅଛି। ଦେଖିଲେ ଆମେ ସଂଗ୍ରହାଳୟରେ ଐତିହ୍ୟ ବହୁଳ ଜିନିଷ। ଐତିହ୍ୟ ବହୁଳ ଜିନିଷ ମାନେ ପୁରାତନ ଜିନିଷ ବୋଲି ଆମେ କହିପାରିବା। ତ ଆମେ ହଉଛି ଏଠି କର୍ତ୍ତା ପଦ କୋଉଠି ଦେଖୁଛନ୍ତି? ସେମାନେ ସଂଗ୍ରହାଳୟରେ ମାନେ ମ୍ୟୁଜିୟମରେ ଦେଖୁଛନ୍ତି। ଦେଖିଲେ ହେଇଗଲା କ୍ରିୟାପଦ। କଣ ଦେଖୁଛନ୍ତି? ଐତିହ୍ୟ ବହୁଳ ଜିନିଷ ଗୁଡାକ ଦେଖୁଛନ୍ତି। ତେବେ ଆମେ ଯୋଉ କର୍ତ୍ତା, ସିଏ ଫାଷ୍ଟରେ ରହିବ। ତ କର୍ତ୍ତା କେତେ ନମ୍ବର ନା 2 ନମ୍ବର। ଆଉ 2 ଟା କୋଉଠି ଅଛି ନା କେବଳ ଅପସନ ନମ୍ବର ବି ରେ ଅଛି ଆମର, କେବଳ ଅପସନ ନମ୍ବର ବି ରେ ଯାଉଛି। ଇଏ ଅପସନ ଅନୁସାରେ ମୁଁ ମାରିଲି। ଏମିତି ନାଇଁ କି ତମେ ଯେମିତି ବି କର୍ତ୍ତା ଫାଷ୍ଟ ରହିଲା ମାନେ କର୍ତ୍ତାଟାକୁ ଆମେ ଖୋଜିକି ଫାଷ୍ଟରେ ରଖିଦବା ଆଉ ଆନ୍ସରଟା ମାରିଦବା। ମୁଁ ପଢିଛି ଏଇଟା ବାକ୍ୟଟା, ସେଥିପାଇଁ ମତେ ଏଇଟା ଅପସନ ନମ୍ବର ବି ଟା ହିଁ ଲାଗିଲା। ଏମିତି ନାଇଁ କି ମୁଁ ଆସିଲି ଆଉ ତମମାନଙ୍କୁ ମାରିଦେଲି। ତମମାନଙ୍କୁ ପଢିବାର ଅଛି, ସବୁ ଗୁଡାକ ବନେଇବାର ଅଛି। ସେ ଯେମିତି ଏଠି କହିଲା 3 4 1 2, ଯଦି ମୁଁ 3 କୁ ଆଣିଲି, ସଂଗ୍ରହାଳୟରେ ଐତିହ୍ୟ ବହୁଳ ଜିନିଷ ଦେଖିଲେ ଆମେ, ତ ଦେଖିଲେ ଆମେ କହିଲେ ଇଏ ଠିକ ଲାଗୁନି। ଠିକ ଅଛି। ବାକି ତମର ସଂଗ୍ରହାଳୟରେ ଇଏ ମଧ୍ୟ ଆସୁନି। ସଂଗ୍ରହାଳୟରେ, ସରି, ଐତିହ୍ୟ ବହୁଳ ଜିନିଷ ଫାଷ୍ଟ କର୍ମପଦ ଆସିବ ନାହିଁ, ଅପସନ ନମ୍ବର ସି ବି କଟିଗଲା। ଦେଖିଲେ ହଉଛି କ୍ରିୟାପଦ, ଦେଖିଲେଟା ବି ଫାଷ୍ଟ ଆସିବ ନାହିଁ, 1 ତ ଆସିବନି, ତେଣୁକରି ଅପସନ ନମ୍ବର ବି କୁ ହିଁ ଏଠି ମୁଁ ଚୁଜ କରିବି। ଠିକ ଅଛି। ନେକ୍ସଟ ଆସିଲା, ସଠିକ ଅବ୍ୟୟ ବ୍ୟବହାର କରନ୍ତୁ। ଇଏ ବି ଟିସିଏସ୍ ର କ୍ୱେଶ୍ଚନ, ପ୍ରିଭିୟସ ଇୟର କ୍ୱେଶ୍ଚନ। ମୁଁ ଏ କାମ କରିପାରିବି ନାହିଁ ଡେସ୍ ଚେଷ୍ଟା କରିବି। ମୁଁ ଏ କାମ କରିପାରିବି ନାହିଁ ଡେସ୍ ଚେଷ୍ଟା କରିବ। ସେ କରିପାରିବ ନାହିଁ କହୁଛି, କିନ୍ତୁ ତଥାପି ବି ସେ ଚେଷ୍ଟା କରିବ। ତ ମୁଁ କହିଦେଲି ଏଠି ତଥାପି ହବ। ତଥାପି ଯିଏ ହେଲେ ଗୋଟେ ବିଯୋଜକ ଅବ୍ୟୟ ପଦ। ଇଏ କଣ ନା ଗୋଟେ ବିଯୋଜକ ଅବ୍ୟୟ ପଦ, ଯିଏ କି ବାକ୍ୟ ସହିତ ବାକ୍ୟକୁ ବିଯୋଗ କଲା। ଇଏ ନେଗେଟିଭ ରେ ଅଛି ତମର, ଇଏ ପଜିଟିଭ ରେ ଅଛି। ଠିକ ଅଛି। ତେବେ ବିଯୋଜକ ବାକ୍ୟରେ କିମ୍ବା ତମର ଯୋଉ ଦେଖୁଥିବ, ତମର ଯୋଉ ରହିଯାଉଛି ଆମର ଯୌଗିକ ବାକ୍ୟରେ ପ୍ରାୟତଃ କଣ ଥାଏ? ଗୋଟେ ନେଗେଟିଭ ବାକ୍ୟ ଥାଏ ଆଉ ଗୋଟେ ତମର ପଜିଟିଭ ବାକ୍ୟ ଥାଏ, ଗୋଟେ ସକାରାତ୍ମକ ଆଉ ଗୋଟେ ନକାରାତ୍ମକ। ଯଦ୍ୟପି ହଉଛି ଗୋଟେ ସାଦୃଶ୍ୟ ବୋଧକ ଅବ୍ୟୟ ପଦ, ତେବେଟା ହଉଛି ଗୋଟେ ସମୟ ସୂଚକ ଅବ୍ୟୟ ପଦ, ଆଉ ତେଣୁଟା ହଉଛି ଗୋଟେ ତମର ହେତୁବୋଧକ କିମ୍ବା କାରଣ ସୂଚକ ଅବ୍ୟୟ ପଦ। ତେଣୁକରି ଏଠି ରାଇଟ ଅପସନ ହେଇଯିବ ଅପସନ ନମ୍ବର ଏ ଟା। ନେକ୍ସଟ ଆସିଲା, କେଉଁ ବାକ୍ୟଟା ଏଠି ସଠିକ ଅଛି, ଠିକ କୋଉଟା ଅଛି ଆମର? ଉତ୍ସାହୀ ଲୋକ ନିଶ୍ଚୟ ସଫଳ ହୁଏ। ଉତ୍ସାହୀରେ ହରେ ଆମର ହର୍ଷେଇ ଆସେନି, ହରେ ଆମର ଦୀର୍ଘ ଇ ଆସେ। ଲୋକ ନିଶ୍ଚୟ ସଫଳ ହୁଏ, ଅପସନ ନମ୍ବର ବି ଟା ହିଁ ମତେ ଲାଗୁଛି, କାହିଁକି ନା ଉତ୍ସାହିତ ହୁଏନି, ଉତ୍ସାହୀ ବୋଲି ବି ହୁଏନି, ଉତ୍ସାହୀ ବୋଲି ବି ହୁଏନି, ଉତ୍ସାହୀ ବୋଲି ବି ହୁଏନି। ଦୁଇଟା ଯାକର ଭୁଲ ଅଛି, ତୁରନ୍ତ ନୁହେଁ। ଅପସନ ନମ୍ବର ବି ହିଁ ଏଠି ଆମର ରାଇଟ ଅପସନ ହେଇଯିବ। ନିଶ୍ଚୟ ବି ଠିକ ଅଛି, ତାଲବ୍ୟ ସ ଆସିବ, ତାଲବ୍ୟ ରେ ତମର ଚ। ବାକି ଶେଷ କ୍ୱେଶ୍ଚନ ଦେଖ କି ପ୍ରଦତ୍ତ ବାକ୍ୟକୁ ଗୋଟିଏ ଶବ୍ଦରେ ପ୍ରକାଶ କର। ଶଙ୍ଖା ବ୍ୟବସାୟ କରେ ଯେ, ତଦ୍ଧିତ ଶବ୍ଦ ଆସିବ। ଏଠି କମେଣ୍ଟ ମାଧ୍ୟମରେ ଜଣେଇବ ତମମାନେ ଏଠି ରାଇଟ ଅପସନ ଟା କୋଉଟା ହେଇଯିବ। ଇଏ ତମ ପାଇଁ ହୋମୱାର୍କ ରହିଲା। ଆଉ ଏଇ ଯୋଉ ଏମାନେ ହଉଛନ୍ତି ଗୋଟେ ଗୋଟେ ତଦ୍ଧିତ ଶବ୍ଦ। ଏମାନେ କୋଉ ପ୍ରକାର ଶବ୍ଦ? ତଦ୍ଧିତ ଶବ୍ଦ, ଯୋଉମାନେ କି କିଛି ଗୋଟେ ଶବ୍ଦ ଆଉ ଶବ୍ଦ ସହିତ ପ୍ରତ୍ୟୟ ଯୋଗରେ ହେଇଛନ୍ତି, ତେଣୁକରି ମୁଁ ସେମାନଙ୍କୁ କହିଲି ତଦ୍ଧିତ ଶବ୍ଦ। ତ ଯଦି ଆନ୍ସର ଆସୁଛି, ତା ସହିତ ଏ ଶବ୍ଦ ଗୁଡାକର ଶବ୍ଦ ଆଉ ପ୍ରକୃତି ପ୍ରତ୍ୟୟ, ମାନେ ପ୍ରତ୍ୟୟଟା ଦର୍ଶେଇକି ମତେ କହିବ। ଠିକ ଅଛି। ବାକି ପୂର୍ବ ସେସନର ଆମେ କ୍ୱେଶ୍ଚନ ଟା ଦେଖିବା। କ୍ୱେଶ୍ଚନ ଥିଲା ତମର ପ୍ରତିଶବ୍ଦକୁ ନେଇକି। ଯୋଉଟା କି ଆମର କ୍ୱେଶ୍ଚନ ଥିଲା, ଗୋଟେ ସେକେଣ୍ଡ, ସିଏ ଅନ୍ ହବାକୁ ଟିକେ ଟାଇମ ଲାଗୁଛି ପିଲାମାନେ। ପ୍ରତି ଶବ୍ଦର କ୍ୱେଶ୍ଚନ ହିଁ ଥିଲା ଆମର। ପିଲାମାନେ ରାଇଟ ଅପସନ ବି ଦେଇଥିଲେ ପ୍ରାୟ। ହୁଏ କିଛି ପ୍ରୋବ୍ଲେମ ହଉଛି, ଆମେ ନେକ୍ସଟ ସେସନରେ ଏଇଟା ଦେଖିଦବା କିମ୍ବା ତମକୁ ଆନ୍ସରଟା ଜଣେଇଦେବି ତମର କମେଣ୍ଟ ମାଧ୍ୟମରେ। ତ ଆଜିର ସେସନଟିକୁ ଆମେ ଏଇଠି ସାରିବା। ଆଶା କରୁଛି ଆପଣମାନଙ୍କୁ ଭିଡିଓଟି ଭଲ ଲାଗିଥାଇପାରେ। ଯଦି ଭିଡିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ନିହାତି ସବସ୍କ୍ରାଇବ କରିକି ଯିବେ। ରହୁଛି, ନମସ୍କାର।